ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ପିଲାମାନେ, ଆମେ କ'ଣ ଆରମ୍ଭ କରିବା ନା ରଘୁବଂଶମ ଏବଂ ଦମୟନ୍ତୀ ସ୍ୱୟଂବରର ସର୍ଟ କୋଶ୍ଚିନ୍। ତା ସହିତ ରଘୁବଂଶମର 3 ମାର୍କିଆ, 5 ମାର୍କିଆ ଦିଆସରିଛି। ଆଜି ଦମୟନ୍ତୀ ସ୍ୱୟଂବରର କିଛିଟା ଦେବି। କାଲି ରଘୁବଂଶମର ଲଙ୍ଗ କୋଶ୍ଚିନ୍ ସହିତ ଯାହା ବାକି ରହିଲା ଦମୟନ୍ତୀ ସ୍ୱୟଂବର କାଲି ଲାଷ୍ଟ ଭିଡ଼ିଓ ଦେଇଦେବି। ତେବେ ଆଜି ଆମେ ଦେଖିବା ରଘୁବଂଶମ। ଦେଖ, ସର୍ଟ କୋଶ୍ଚିନ୍, 1 ମାର୍କିଆ ପ୍ରଶ୍ନ ଅପସନ୍ ସହିତ। ଅଥ ପ୍ରଜାନାମ ଅଧିପଃ ଡ୍ୟାସ୍ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ୍। ରଜନ୍ୟାଂ ହେବ ନାହିଁ, ରାତିରେ ଯେଉଁଟା ମିନିଂ ତାର ହେବ ନାହିଁ, ଦିବସେ ହେବ ନାହିଁ, ଉତ୍ତରଟି ହେବ ପ୍ରଭାତେ। 3 ନମ୍ବର ଅପସନ୍ଟା ଠିକ୍। ତାପରେ 2 ନମ୍ବର ହେଉଛି ଯଶୋ ଧନୋ ଧେନୁମ୍ ଡ୍ୟାସ୍ ମୁମୋଚ। ଯଶ ସ୍ୱରୂପ ଯେଉଁ ଯଶ ହେଉଛି ଧନ ଯାହାଙ୍କର, ଯେ ରାଜା ଦିଲୀପଙ୍କର ବା ବଶିଷ୍ଠଙ୍କର କହିଲେ ବି ଭୁଲ ହେବ ନାହିଁ। ସେଇ ଯେଉଁ ଧେନୁ, ଋଷିଙ୍କର ଧେନୁ ଋଷେହେ ମୁମୋଚ। ତେବେ ଋଷିଙ୍କର ଧେନୁକୁ ଯଶୋଧନ ହେଉଛନ୍ତି ରାଜା ଦିଲୀପ, ଯିଏକି ଋଷିଙ୍କର ଧେନୁକୁ ମୁମୋଚ ଅର୍ଥ ଫିଟାଇଥିଲେ। 3 ନମ୍ବର, ଶ୍ରୁତେ ରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍। ତେବେ ଶ୍ରୁତି ଅର୍ଥ ବେଦ। ବେଦର ଅର୍ଥକୁ ଅନୁସରଣ କରିଛି କିଏ ନା ସ୍ମୃତିଶାସ୍ତ୍ର। ଶ୍ରୁତି ହେବ ନାହିଁ, ପ୍ରୀତି ହେବ ନାହିଁ, ମଝି ସ୍ମୃତି। ସ୍ମୃତି ଅର୍ଥ ଏଠି ମନୁସ୍ମୃତି, ଯେଉଁଟାକି ଧର୍ମଗ୍ରନ୍ଥ ସ୍ମୃତିଶାସ୍ତ୍ର ଅଟେ। ସେଇ ସ୍ମୃତିଶାସ୍ତ୍ର ଗୁଡ଼ିକ ବେଦର ଅର୍ଥକୁ ଅନୁସରଣ କରି ରଚନା କରାଯାଇଥିବାରୁ, ମାନେ ଏଠି ସୁଦକ୍ଷିଣା ଗତକାଲି ଭିଡ଼ିଓରେ ଦିଆଯାଇଥିଲା, ସୁଦକ୍ଷିଣା ଯେମିତି ପୂର୍ବରୁ ବି ଯାଇଛି, ସୁଦକ୍ଷିଣା ଯେମିତି ନନ୍ଦିନୀଙ୍କର ମାର୍ଗକୁ ଅନୁସରଣ କରିଥିଲେ, ଏଠି ସୁଦକ୍ଷିଣା ରୂପୀ ସ୍ମୃତିଶାସ୍ତ୍ର ବେଦ ରୂପୀ ନନ୍ଦିନୀଙ୍କର ଖୁରାରେ ଉଠୁଥିବା ଧୂଳିକୁ, ବେଦର ଅର୍ଥକୁ ସିଏ ଅନୁସରଣ କରି କରି ଚାଲିଲେ। 4 ନମ୍ବର, ନିବର୍ତ୍ତ୍ୟ ଡ୍ୟାସ୍ ଦୟିତାଂ ଦୟାଳୁ। ନିବର୍ତ୍ତ୍ୟ ଅର୍ଥ ଫେରାଇ, ଡ୍ୟାସ୍ ଦୟିତାଂ ଅର୍ଥ ରାଜା, ପ୍ରଜା ହେବ ନାହିଁ, ଜନ ବି ହେବ ନାହିଁ। ରାଜା କ'ଣ କଲେ ନା ମାନେ ପ୍ରଥମେ ଦୟା ପରବଶ ହୋଇ ନିଜ ପତ୍ନୀକୁ ଫେରାଇ ଦେଲେ ବଣରୁ। ଯେଉଁ ବଣକୁ କିଛି ବାଟ ଯାଉଥିଲେ ସୁଦକ୍ଷିଣା, ତାଙ୍କୁ ଫେରାଇ ଦେଲେ। ତାପରେ 5 ନମ୍ବର ପ୍ରଶ୍ନ, ଡ୍ୟାସ୍ ଗୋରୂପ ଧରା ମିବୋର୍ବିମ୍। ମାନେ ଗୋରୁ ରୂପ ଧାରଣ କରିଥିବା, ଉର୍ବି ଅର୍ଥ ପୃଥିବୀକୁ, ଶଶାସ, ଶଶାସ ହେବ ନାହିଁ, ଶାସନ କରିଥିଲେ ହେବ ନାହିଁ, ଚକର୍ଷ ଖାଲି କରିଥିଲେ ହେବ ନାହିଁ, ଯୁଗୋପ ଅର୍ଥ ରକ୍ଷା କରିଥିଲେ। ଗୋରୁ ରୂପ ଧାରଣ କରିଥିବା ପୃଥିବୀକୁ ରାଜା ଦିଲୀପ ରକ୍ଷା କରିଥିଲେ। ଏଠି ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯୁଗୋପ ଗୋରୂପ ଧରା ମିବୋର୍ବିମ୍, ଅର୍ଥାତ୍ ନନ୍ଦିନୀ ରୂପୀ, ନନ୍ଦିନୀ ହେଲେ ଗୋରୁ ଗାଈ ରୂପ। ତେବେ ଯେଉଁ ମାନେ ନନ୍ଦିନୀ ଯିଏକି ପୃଥିବୀ ତୁଲ୍ୟା ଗାଈ ରୂପୀ, ମାନେ ବା ଗାଈ ରୂପୀ ପୃଥିବୀକୁ ରାଜା ଦିଲୀପ ମାନେ ଯୁଗୋପ ଅର୍ଥ ରକ୍ଷା କରିଥିଲେ। କେଉଁଠି ନା ବନ ମଧ୍ୟରେ। ଯୁଗୋପ, ଗୁପ ଧାତୁର ଲିଟି ଲକାର ଯୁଗୋପ। 6 ନମ୍ବର, ସ୍ୱବୀର୍ଯ୍ୟ ଗୁପ୍ତା ହି ମନୋ ପ୍ରସୂତି। ସ୍ୱବୀର୍ଯ୍ୟ ଗୁପ୍ତା ଗତକାଲି ଭିଡ଼ିଓରେ ଯାଇଛି ଏଇ ମାନେ ପ୍ରସଙ୍ଗ। ନିଜ ପରାକ୍ରମରେ ମନୁଙ୍କର ବଂଶଧାରୀ, ପ୍ରସୂତି ଅର୍ଥ ଜନ୍ମ ନେଇଥିବାରୁ, ଏଇ ମନୁଙ୍କର ବଂଶଧର ଭାବରେ ଜନ୍ମ ହେଇଥିବାରୁ ନିଜ ପରାକ୍ରମରେ ନିଜେ ହିଁ ମାନେ ସୁରକ୍ଷା, ନିଜ ସୁରକ୍ଷା ନିଜେ ନେବେ, ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ। ତେବେ 7 ନମ୍ବର, ଅବ୍ୟାହତୈ ସ୍ୱୈରଗତୈ ସହ ତସ୍ୟାଃ ଡ୍ୟାସ୍ ସମାରାଧନ ତତ୍ପରୋ ଅଭୂତ। ଏଠି ଦିଲୀପ ସମ୍ରାଟ ସମାରାଧନ ତତ୍ପରୋଭୂତ, ଏଠି ସମ୍ରାଟ ହେବ, ଏଠି ଦିଲୀପ ହେବ ନାହିଁ। ଦେଖ, ଏଠି ତିନିଟା ୱାର୍ଡ଼ ଏକା ଭଳିଆ ଦିଆଯାଇଛି। ଦିଲୀପ ହେଲେ ରାଜାଙ୍କୁ ବୁଝେଇଲା, ରାଜା ହେଲେ ବି ରାଜାଙ୍କୁ ବୁଝେଇଲା, ସମ୍ରାଟ ପଦବୀ ମିନିଂ ହେଲା ରାଜା। ତେଣୁ ଏଠି ତମେ ରାଜା ମନ ଇଚ୍ଛା କରିପାରିବନି କି ଦିଲୀପ ବି ମନ ଇଚ୍ଛା କରିପାରିବ ନାହିଁ। ବହିର ପଦ୍ୟ ଅନୁସାରେ, ମହାକବି କାଳିଦାସଙ୍କର ରଘୁବଂଶମର ପଦ୍ୟ ଅନୁସାରେ ସମ୍ରାଟ ପଦ ତମକୁ ଦେବାକୁ ହିଁ ପଡ଼ିବ। ପିଲାମାନେ ଧ୍ୟାନ ଦେଇକି ଦେଖିବ, ଏକା ମିନିଂ ଥିବା ବାଲା ୱାର୍ଡ଼ ଯେଉଁ ତିନିଟା ଦିଆହେଉଛି ଅପସନ୍ ଭିତରେ, ତାକୁ ତୁମେ ଧ୍ୟାନ ଦେଇକି ଦେଖିବ। ଠିକ୍ ସେ ପଢ଼ିଥିଲେ ଲାଇନ୍ ୱାଇଜ୍ ତେବେ ମନେ ରଖିବାକୁ ସୁବିଧା ହେବ। 8 ନମ୍ବର, ଜଳାଭିଳାଷୀ ଡ୍ୟାସ୍ ମାଦଦାନାମ। ଜଳକୁ ଅଭିଳାଷ କରିଥିବା, ଜଳାଭିଳାଷୀ ଜଳାଭିଳାଷୀ ଜଳମ ଆଦଦାନାମ। ଆଦଦାନ ଅର୍ଥ ସଂଗ୍ରହ କରି ଆଣିକି ଜଳ ପ୍ରଦାନ କରୁଥିବା, ସଂଗ୍ରହ କରିବାକୁ ପ୍ରସ୍ତୁତ ହେଉଥିବା। ଜଳାଭିଳାଷୀ କା ଜଳାଭିଳାଷୀ ନା ନନ୍ଦିନୀ ଯେତେବେଳେ ପାଣି ପିଇବାକୁ ଇଚ୍ଛା କରନ୍ତି, ଜଳ ଖୋଜନ୍ତି, ସେଇ ସମୟରେ ଦିଲୀପ ଜଳ ସଂଗ୍ରହରେ ଯାଇଥାନ୍ତି। ଜଳମ ଆଦଦାନ, ଆଦଦାନ ଅର୍ଥ ସଂଗ୍ରହରେ ଯାଆନ୍ତି। ତାପରେ 9 ନମ୍ବର, ଅଥ ପ୍ରଜାନାମ ଅଧିପ ପ୍ରଭାତେ ଡ୍ୟାସ୍ ପ୍ରତିଗାହିତ ଗନ୍ଧମାଲ୍ୟମ। ଏଠି ଜାୟା ପଦ ମାନେ ମାୟା ହେବ ନାହିଁ କି ଛାୟା ବି ହେବ ନାହିଁ। ଜାୟା ଅର୍ଥ ଏଠି ପତ୍ନୀ ସୁଦକ୍ଷିଣାଙ୍କୁ ବୁଝାଉଛି। ତାର ଲାଇନ୍ଟିର ମିନିଂଟାକୁ ଦେଖିବା। ଏହାପରେ ପ୍ରଜାମାନଙ୍କର ଅଧିପ ଯିଏ ପାଳକ, ସକାଳେ ସ୍ତ୍ରୀଙ୍କ ଦ୍ୱାରା ମାନେ ଗନ୍ଧମାଲ୍ୟକୁ ଗ୍ରହଣ କରାଯାଇଥିବା ଏଠି ନନ୍ଦିନୀଙ୍କ ପ୍ରସଙ୍ଗକୁ ଆସିଛି। 10 ନମ୍ବର, ଡ୍ୟାସ୍ ଧେନୁଃ ମୃଷେର୍ ମୁମୋଚ। ଏଠି ଯଶୋଧନୋ ଧେନୁମ୍ ଋଷେହେ ମୁମୋଚ। ଯଶୋଧନ ଏଠି କିଏ ନା ରାଜା ଦିଲୀପ। ପୂର୍ବରୁ ଲାଇନ୍ ଯାଇଛି, ତାକୁ ହିଁ ଗୋଟିଏ ପଦକୁ କାଟି ଦେଇକିରି ଆଉ ଗୋଟେ ଏଠି ଡ୍ୟାସ୍ ପୂରଣ କରିଦିଆଯାଇଛି। 11 ନମ୍ବର, ଅପାଂଶୁଳାନାଂ ଡ୍ୟାସ୍ କୀର୍ତ୍ତନୀୟା। ଅପାଂଶୁଳ ଅର୍ଥ ଦୋଷ ଶୂନ୍ୟା ବା ନିର୍ଦ୍ଦୋଷ ହେଇଥିବା ନାରୀମାନଙ୍କ ମଧ୍ୟରେ ଧୁରି କୀର୍ତ୍ତନୀୟା, ଧୁରି ଅର୍ଥ ଅଧିକ ମାତ୍ରାରେ, କୀର୍ତ୍ତନୀୟା ଅର୍ଥ ପ୍ରଶଂସା ଯୋଗ୍ୟା। 12 ନମ୍ବର, ନିବର୍ତ୍ତ୍ୟ ରାଜା ଡ୍ୟାସ୍ ଦୟାଳୁ। ଏଠି ପୂର୍ବରୁ ସେଇ ଲାଇନ୍ଟା ଯାଇଛି, ଏଠି ପୁଣି ରିପିଟ୍ କରିଦେଇକି ଆଉ ଗୋଟିଏ ପଦକୁ ତା ଦେହରୁ କାଟି ଦେଇକି ଏଠି ମାନେ ଡ୍ୟାସ୍ ପୂରଣ କରିଦିଆହେଇଛି। ଏଠି ଦଇତାଙ୍ଗ, ଦଇତାଙ୍ଗ ଅର୍ଥ ପତ୍ନୀ। ରାଜା ପତ୍ନୀଙ୍କୁ ଦୟାଳୁ ହୋଇକିରି ଫେରାଇ ଦେଇ ନିଜେ ଏକୁଟିଆ ଯାଇଥିଲେ। 13 ନମ୍ବର, ଡ୍ୟାସ୍ ତେନ ଅନୁଚରେଣ ଧେନୁଃ। ଏଠି ବ୍ରତାୟ ତେନ ଅନୁଚରେଣ ଧେନୁଃ, ବ୍ରତ ପାଇଁ ପୁଣ୍ୟାୟ ହେବ ନାହିଁ, ଧର୍ମାୟ ହେବ ନାହିଁ। ରାଜା ଦିଲୀପ ଯେହେତୁ ବ୍ରତାଚାରୀ, ବ୍ରତ ପାଇଁ ଧେନୁର ଅନୁଚର, ସେହି ଅନୁଚରଙ୍କ ଦ୍ୱାରା କ'ଣ କରାଗଲା? ନିଜ ମାନେ ଅନୁଚର ବର୍ଗଙ୍କୁ ଫେରାଇ ଦିଆଗଲା। ତାପରେ 14 ନମ୍ବର, ସ୍ଥିତଃ ସ୍ଥିତାମ୍ ଉଚ୍ଚଲିତଃ ଡ୍ୟାସ୍ ପ୍ରୟାତାମ୍। ତେବେ ସ୍ଥିତଃ ମାନେ ଛିଡ଼ା ହେଇଥିଲେ, ସ୍ଥିତାମ୍ ଉଚ୍ଚଲିତଃ ଛିଡ଼ା ହେବାକୁ ପ୍ରସ୍ତୁତ ହେଉଥିଲେ, ଉଚ୍ଚଲିତ ଅର୍ଥ ଉଦ୍ୟତ ହେଉଥିଲେ। ପ୍ରୟାତାମ୍, ହଁ, ପ୍ରୟାତାମ୍ ଉଚ୍ଚଲିତ, ଛିଡ଼ା ହେବା ସ୍ଥାନରୁ ଯିବା ପାଇଁ ଯେତେବେଳେ ଉଦ୍ୟତ ହେଉଛନ୍ତି। କୁର୍ବତାଂ ହେବ ନାହିଁ, ଆୟାତାଂ ବି ହେବ ନାହିଁ। 15 ନମ୍ବର, ଡ୍ୟାସ୍ ତାଂ ଭୂପତିରନ୍ୱଗଚ୍ଛତ୍ ଛାୟେବ ତାଂ ଭୂପତିରନ୍ୱଗଚ୍ଛତ୍। ଏଠି ଯେତେବେଳେ ବନ ମଧ୍ୟରେ ଦିଲୀପ ରାଜାଙ୍କର ସେବା କରୁଛନ୍ତି, କାୟାର ଛାୟା ଭଳି ଯୁଗୋପ ସମ୍ରାଟ ସମାରାଧନ ତତ୍ପରୋଭୂତ। ରାଜା ଦିଲୀପ କ'ଣ କରିଥିଲେ? ଭୂପତି ହେଲେ ରାଜା, ଅନ୍ୱଗଚ୍ଛତ ଅର୍ଥ ପଛେ ପଛେ ଯାଇଥିଲେ। କେମିତି? ତାଂ ଅର୍ଥ ନନ୍ଦିନୀଙ୍କୁ, ଛାୟା ଭଳି। ନନ୍ଦିନୀ ଯଦି କାୟା ବା ଶରୀର ହୁଅନ୍ତି, ରାଜା ଦିଲୀପ ତାଙ୍କର ଛାଇ ସଦୃଶ, ସେ ତାଙ୍କ ପଛେ ପଛେ ଯାଇଥିଲେ। 16 ନମ୍ବର, ସ ନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀ। ଗୃହଲକ୍ଷ୍ମୀ ନୁହଁ କି ଭାଗ୍ୟଲକ୍ଷ୍ମୀ ବି ନୁହଁ। ନ୍ୟସ୍ତ ଚିହ୍ନାମ ଅର୍ଥ ରାଜକୀୟ ଚିହ୍ନକୁ ନ୍ୟସ୍ତ କରିଦେଇଥିଲେ, ଅର୍ଥାତ୍ ତ୍ୟାଗ କରିଦେଇଥିଲେ। ଏଇଭଳି ଅବସ୍ଥାରେ ନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀ। ତାପରେ 17 ନମ୍ବର, ଅନ୍ତର୍ମଦାବସ୍ଥ ଇବ ଡ୍ୟାସ୍। ଅନ୍ତଃ ମଦାବସ୍ଥ ଗତକାଲି ଭିଡ଼ିଓରେ ବୁଝେଇଥିଲି। ଯେଉଁ ହାତୀର ମଦ ଜଳ ମାନେ ବାହାରେ ସ୍ରାବିତ ନ ହୋଇ ଅନ୍ତର ମଧ୍ୟରେ ସ୍ରାବିତ ହୋଇଥାଏ, ସିଏ କେଉଁଭଳି ମାତ୍ରାରେ ଦେଖାଯାଏ ନା ଦ୍ୱୀପେନ୍ଦ୍ର ଇବ। ଅନ୍ତର୍ମଦାବସ୍ଥ ଦ୍ୱୀପେନ୍ଦ୍ର ଅର୍ଥ ଶ୍ରେଷ୍ଠ ହାତୀ ଭଳି। ତାପରେ 22 ନମ୍ବର, ବର୍ତ୍ତମାନ ଶବ୍ଦସ୍ୟ ଅର୍ଥ ଅସ୍ତି। ବର୍ତ୍ତମାନ ଅର୍ଥ ମାର୍ଗ। ମନେ ରଖିଥିବ ପିଲାମାନେ, ବର୍ତ୍ତମାନ ଶବ୍ଦ, ହଁ, ବର୍ତ୍ତମାନ ହେଲା ମାର୍ଗ ଶବ୍ଦ, ଗୃହ ହେବ ନାହିଁ କି ବୃକ୍ଷ ହେବ ନାହିଁ। ବର୍ତ୍ତମାନୀ ପାର୍ଥିବେନ, ଏଠି ପାର୍ଥିବଙ୍କ ଦ୍ୱାରା, ରାଜା ଦିଲୀପଙ୍କ ଦ୍ୱାରା ବାଟରେ କ'ଣ କରାହେଇଥିଲା ନା ତାଙ୍କର ଅନୁଚର ବର୍ଗଙ୍କୁ ଫେରାଇ ଦିଆଯାଇଥିଲା। ତାପରେ 23 ନମ୍ବର, ପାର୍ଥିବ ଶବ୍ଦସ୍ୟ ଅର୍ଥ ଅସ୍ତି କିମ୍? ଶ୍ଲୋକ ଗୁଡ଼ିକରୁ ଗୋଟେ ଗୋଟେ ଅର୍ଥକୁ ବି ଗୋଟେ କୋଶ୍ଚିନ୍ କରିଦିଆହେଇଛି। ଅବଶ୍ୟ ଏମିତି ତୁମର କାଉନସିଲରେ ପକେଇବ ନାହିଁ। ପାର୍ଥିବ ଶବ୍ଦସ୍ୟ ଅର୍ଥ ଅସ୍ତି ରାଜା। ପୃଥୁଃ ଅପତ୍ୟଂ ପୁମାନ ପାର୍ଥିବ।
ତାପରେ 24 ନମ୍ବର, ରାଜା ଦିଲୀପ ଡ୍ୟାସ୍ ଋଷେଃ ଧେନୁଂ ବନାୟ ମୁମୋଚ। ରାଜା ଦିଲୀପ ମାନେ ପ୍ରଭାତେ, ମାନେ ସକାଳରେ ଋଷିଙ୍କର ଧେନୁକୁ ବଣ ଆଡ଼କୁ ଫିଟେଇ ଦେଲେ। 25 ନମ୍ବର, ରାଜା ଡ୍ୟାସ୍ ବନାୟ ମୁମୋଚ ନା ଧେନୁ। ସେଇ ପୂର୍ବ କୋଶ୍ଚିନ୍କୁ ସେ କରାହେଇଛି ଏଠି ଯେ ରାଜା ଧେନୁକୁ, ଛେଳି ନାହିଁ କି ଶ୍ୱାନ ଅର୍ଥ କୁକୁର ନାହିଁ, କେବଳ ଧେନୁ ଅଛି। ରାଜା ସେଇ ଧେନୁକୁ ବଣ ଆଡ଼କୁ ଫିଟାଇ ଦେଲେ। 26 ନମ୍ବର, ଡ୍ୟାସ୍ ଅର୍ଥଂ ସ୍ମୃତି ହିଁ ଅନ୍ୱଗଚ୍ଛତ୍। ଏଠି ଶ୍ରୁତେଃ ଅର୍ଥ ବେଦର ଅର୍ଥକୁ ସ୍ମୃତିଶାସ୍ତ୍ର ଅନୁସରଣ କରିଛି। 27 ନମ୍ବର, ଶ୍ରୁତେଃ ଅର୍ଥଂ ଡ୍ୟାସ୍ ଅନ୍ୱଗଚ୍ଛତ୍। ଇଏ ବି ସେଇ ପୂର୍ବ ଭଳିଆ, ବେଦର ଅର୍ଥକୁ ସ୍ମୃତି ଅନ୍ୱଗଚ୍ଛତ୍, ଅନ୍ୱଗଚ୍ଛତ୍ ଅର୍ଥ ଅନୁସରଣ କରିବା। 28 ନମ୍ବର, ରାଜା ନନ୍ଦିନୀ ଗୋରୂପ ଧରାମ ଡ୍ୟାସ୍ ଇବ ଯୁଗୋପ। ରାଜା ନନ୍ଦିନୀଙ୍କୁ ଗୋରୁ ରୂପ ଧାରଣ କରିଥିବା ଉର୍ବିମ୍ ଇବ ଯୁଗୋପ। ଉର୍ବି ଅର୍ଥ ପୃଥିବୀ, ପୂର୍ବରୁ ଯାଇଛି ଏଇଭଳିଆ କୋଶ୍ଚିନ୍। ତାପରେ 29 ନମ୍ବର, ଦିଲୀପେନ ଶେଷ ଅପି ଡ୍ୟାସ୍ ନ୍ୟଷେଧି, ଅନୁଯାୟୀ ବର୍ଗ ନ୍ୟଷେଧି। ଦିଲୀପଙ୍କ ଦ୍ୱାରା ଶେଷ ଅନୁଯାୟୀ ବର୍ଗ ମଧ୍ୟ ନିଷିଦ୍ଧ କରାଗଲେ। ଅନୁଯାୟୀ ବର୍ଗ ମାନେ ଦିଲୀପଙ୍କ ସାଙ୍ଗରେ ରାଜଉଆସରୁ ଯେଉଁ ଅନୁଚରମାନେ ଆସିଥିଲେ, ତାଙ୍କୁ ସେ ନିଷିଦ୍ଧ କଲେ, ଅର୍ଥାତ୍ ରାଜବାଟୀକୁ ଫେରାଇ ଦେଲେ। 30 ନମ୍ବର ଆଗରୁ ରିପିଟ୍ ହେଇଛି। ସ୍ୱବୀର୍ଯ୍ୟ ଗୁପ୍ତା ହି ଡ୍ୟାସ୍ ପ୍ରସୂତି, ମନୋହ ପ୍ରସୂତି। ରଘୁ ନୁହଁ କି ଭୃଗୁ ବି ନୁହଁ, ମନୁବଂଶଧାରୀ ରାଜା ଦିଲୀପ, ପୂର୍ବରୁ ଯାଇଛି। 31 ନମ୍ବର, ଡ୍ୟାସ୍ ସମ୍ୟକ ଆରାଧନ ତତ୍ପର ଭୂତ, ଏଟା ରିପିଟ୍ ହେଇଛି। 32 ନମ୍ବର, ଭୂପତି ହି ତାଂ ଡ୍ୟାସ୍ ଇବ ଅନ୍ୱଗଚ୍ଛତ, ଏ ବି ରିପିଟ୍ ହେଇଛି। 33 ନମ୍ବର, ଭୂପତି ହି ତାଂ ସ୍ଥିତାଂ ସ୍ଥିତଃ। ଏଠି ଟିକେ ବୁଲେଇକିରି କରିଦେଇଛି 33 ନମ୍ବରଟା, ନହେଲେ 31, 32 ଆଉ 30 ତିନିଟା ଯାକ ପୁରା ରିପିଟ୍ ଯେନ। ଭୂପତି ହେଲେ ରାଜା ଦିଲୀପ, ନନ୍ଦିନୀ ଛିଡ଼ା ହେଉଥିଲେ, ରାଜା ଦିଲୀପ ତାଙ୍କ ପାଖରେ ଛିଡ଼ା ହେଉଥିଲେ। 34 ନମ୍ବର, ଭୂପତି ହି ତାଂ ପ୍ରୟାତାମ ଉଚ୍ଚଲିତ। ସିଏ ଯେତେବେଳେ, ତାଂ ଅର୍ଥ ନନ୍ଦିନୀ, ତତ୍ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ଏକ ବଚନ, ପ୍ରୟାତାଂ ଯିବାକୁ ଉଦ୍ୟତ ହେଉଥିଲା ବେଳେ ନନ୍ଦିନୀ, ଭୂପତି ହି ଉଚ୍ଚଲିତ ଉଠିକିରି ପ୍ରସ୍ତୁତ ହେଉଥିଲେ। 35 ନମ୍ବର, ଦିଲୀପ ଡ୍ୟାସ୍ ଦଧାନ। ଦିଲୀପ ଡ୍ୟାସ୍ ମାନେ କ'ଣ ଧାରଣ କରିଥିଲେ? ରାଜଲକ୍ଷ୍ମୀ ଦଧାନ, ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିଲେ। 36 ନମ୍ବର, ରାଜା ଦିଲୀପ ଡ୍ୟାସ୍ ଇବ ଆସୀତ୍। ରାଜା ଦିଲୀପ ଡ୍ୟାସ୍ ପରି ଥିଲେ, କେମିତି ନା ଦ୍ୱୀପେନ୍ଦ୍ର ଇବ ଆସୀତ୍, ଶ୍ରେଷ୍ଠ ହାତୀ ଭଳି ଥିଲେ, ପୂର୍ବରୁ ଯାଇଛି। 37 ନମ୍ବର, ଦିଲୀପ ଅଧିଜ୍ୟ ଧନ୍ୱା ଡ୍ୟାସ୍ ବିଚଚାର। ଅଧିଜ୍ୟ ଧନ୍ୱା ହେଉଛି ଗୁଣ ଆରୋପିତ ଧନୁକୁ ଧାରଣ କରିବା ଦ୍ୱାରା। ଗୁଣ ଆରୋପିତ ଧନୁ କୁ ଧାରଣ କରି ଦାବଂ ବିଚଚାର, ଗ୍ରାମ ନୁହଁ, ନଗର ନୁହଁ, ମଝିଟା ହେବ ଦାବଂ ଅର୍ଥ ବନକୁ। 38 ନମ୍ବର, ଆଲୋକ ଶବ୍ଦଂ ଡ୍ୟାସ୍ ବିରାବେଇ। ଆଲୋକ ଶବ୍ଦଂ ବୟସାଂ ବିରାବେଇ। ଏଠି ବନ ମଧ୍ୟରେ ପକ୍ଷୀମାନେ ଯେଉଁ କିଚିରି ମିଚିରି ଶବ୍ଦ କଲେ, ରାଜାଙ୍କର ଜୟଧ୍ୱନି କରୁଥିଲେ, ଏଠି ସେଇ କଥା କୁହାଯାଇଛି। ଆଲୋକ ଶବ୍ଦ ହେଲା ଜୟଧ୍ୱନି, ବିରାବେଇ ଅର୍ଥ ଭଲ ଭାବରେ କୂଜନ କରିବା ଦ୍ୱାରା, ବୟସାଙ୍ଗ ଅର୍ଥ ସଖାମାନଙ୍କର, ସଖା ଭଳି ପକ୍ଷୀମାନେ ବୋବେଇଥିଲେ। 39 ନମ୍ବର, ରାଜା ଦିଲୀପ ଡ୍ୟାସ୍ ସମସ୍ୟ ଆସୀତ୍। ଏଠି ପାଶଭୃତା ସମସ୍ୟ ଆସୀତ୍। ରାଜା ଦିଲୀପ କେଉଁଭଳି ଥିଲେ ନା ପାଶ ଧାରଣକାରୀ ବରୁଣ ଦେବତାଙ୍କ ଭଳି ଥିଲେ। ପାଶଭୃତା ସମସ୍ୟ ଆସୀତ୍, ସମ ଅର୍ଥ ପରି। 40 ନମ୍ବର, ଆଚାର ଲାଜେଇ ଡ୍ୟାସିବ ପୌର କନ୍ୟା। ଏଠି ପୌର କନ୍ୟା ହେବ, ଗ୍ରାମ ନଗର ହେବ ନାହିଁ। ଏଠି ପୁରବାସିନୀ କନ୍ୟାମାନେ ଆଚାର ମାନେ ସଦାଚାର ଭାବ ହେତୁ ଲାଜ ଅର୍ଥ ଖଇ, ଖଇ ଗୁଡ଼ିକୁ ବର୍ଷଣ କରୁଥିଲେ ରାଜ ଅନ୍ତପୁରରେ ରାଜାଙ୍କର ବନ୍ଦାପନା ଭଳି। ଏଠି ବଣ ମଧ୍ୟରେ ସେଇ ଖଇ ବର୍ଷଣ କାମ ଗଛ ମାନେ କାର୍ଯ୍ୟ କିଏ କରୁଛି ନା ଗଛରେ ଗୁଡ଼େଇ ହେଇଥିବା ଲତା ପବନର ଇଙ୍ଗିତରେ ଫୁଲ ଗୁଡ଼ିକୁ ଝଡ଼ଉଛି, ଯେଉଁଟାକି ଖଇ ବିଞ୍ଚିବା ଭଳି। 41 ନମ୍ବର, ଅବାକିରଣ ଡ୍ୟାସ୍ ଲତା ପ୍ରସୂନେଇ, ବାଳ ଲତା ପ୍ରସୂନେଇ। ଅବାକିରଣ ଅର୍ଥ ବିଞ୍ଚିଲେ, ଲତା ଗୁଡ଼ିକ ଫୁଲ ଗୁଡ଼ିକ ଦ୍ୱାରା। ଉପର 40 ନମ୍ବରର ସହିତ ଏଇଟା ରିଲେଟେଡ଼ ଲାଇନଟା। ଲତା ଗୁଡ଼ିକ ପ୍ରସୂନେଇ ଅର୍ଥ ଜନ୍ମ ଦେଇଥିବା, ହଁ, ବାଳ ଲତା ଗୁଡ଼ିକ ପ୍ରସୂନେଇ ଅର୍ଥ ଫୁଲ ଗୁଡ଼ିକ ଦ୍ୱାରା, ଫୁଲ ଗୁଡ଼ିକ ଦ୍ୱାରା, ପ୍ରସୂନେଇ ଅର୍ଥ ଫୁଲ, ଫୁଲ ଗୁଡ଼ିକ ଦ୍ୱାରା ଅବାକିରଣ ମାନେ ଲାଜା ବିଞ୍ଚି ଦେଇଥିଲେ କି। ତାପରେ 42 ନମ୍ବର, ପ୍ରକାମ ବିସ୍ତାର ଡ୍ୟାସ୍ ହରିଣ୍ୟ।
ପ୍ରକାମ ବିସ୍ତାର ଡ୍ୟାସ୍ ହରିଣ୍ୟ। ଏଠି କେଉଁଟା ବୁଝା ପଡ଼ିବ? ହରିଣମାନେ ଆଖିକୁ ବିସ୍ତାର କରିଦେଇଥିଲେ, ଫଳମ ହରିଣ୍ୟ। ତେବେ ତମକୁ ମୁଁ କହିଛି ରାଜା ଦିଲୀପ ଦୟାଳୁ ଥିଲେ ବୋଲି ହରିଣୀମାନେ କ'ଣ କରୁଥିଲେ ନା ତାଙ୍କର ଆଖିକୁ ବିସ୍ଫାରିତ କରିଦେଇଥିଲେ। ଏଠି ସେଇ ଲାଇନଟାର ମିନିଂ ମାନେ ଏଠି ସର୍ଟ କୋଶ୍ଚିନ୍ ଭିତରେ ଯାଇଛି, ଆଗରୁ ଧ୍ୟାନ ଦେଇକି ଦେଖିବ। ଫଳମ ହରିଣ୍ୟ, ମୂଳ ନୁହଁ, ଚୂଳ ବି ନୁହଁ। 43 ନମ୍ବର, ଡ୍ୟାସ୍ ଅକ୍ଷ୍ଣାଂ ପ୍ରକାମ ବିସ୍ତାର ଫଲମ ଆପୁହୁ। ଏଠି ଲାଇନଟା ପୁରା ଦେଇଦିଗଲା ପୂର୍ବ ପ୍ରସଙ୍ଗକୁ ମିଶେଇକି। ଏଠି ହରିଣ୍ୟ, ହରିଣୀମାନେ ନିଜ ଆଖିକୁ ବିସ୍ତାର କରି ବଡ଼ ବଡ଼ କରି ଚାହିଁ ରହିଥିଲେ। 44 ନମ୍ବର, ସହ ଡ୍ୟାସ୍ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ। ସହ କୀଚକେଇ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ। ତେବେ ଏଠି କୀଚକ ହେଉଛି ବାଉଁଶ ଖଣ୍ଡ। ବାଉଁଶ ଖଣ୍ଡରେ ଥିବା ଛିଦ୍ର ଗୁଡ଼ିକ ଦ୍ୱାରା ତାର ରନ୍ଧ୍ର ଯେଉଁଟା ଛିଦ୍ର ପୂର୍ଣ୍ଣ ହେଇଯାଆନ୍ତି। କେଉଁଥିରେ ନା ମାରୁତେନ ପୂର୍ଣ୍ଣ, ମାରୁତ ପୂର୍ଣ୍ଣ, ପବନ ଦ୍ୱାରା ପୂର୍ଣ୍ଣ ହେଇଯାଆନ୍ତେ। ବାଉଁଶ ଖଣ୍ଡରୁ ସାଇଁ ସାଇଁ ଶବ୍ଦ ଆସୁଥିଲା, ଯେଉଁଟାକି ବଂଶୀର କାର୍ଯ୍ୟ କରୁଥିଲା। ରାଜାଙ୍କର ଯଶଗାନ କରୁଥିଲେ ବଣ ଦେବତାମାନେ। ବାଦ୍ୟଯନ୍ତ୍ର ହେଇଥିଲା ବାଉଁଶ ଗଛ। 45 ନମ୍ବର, ରାଜା ସ୍ୱଯଶଃ ଡ୍ୟାସ୍ ଶୁଶ୍ରାବ। ରାଜା ନିଜର ଯଶକୁ କେଉଁଠି ଶୁଣିଲେ ନା ବନକୁଞ୍ଜରେ ଶୁଣିବାକୁ ପାଇଲେ। ତାପରେ ରାଜା ଡ୍ୟାସ୍ କୁଞ୍ଜେଷୁ ଶୁଶ୍ରାବ ନା ସ୍ୱ ଯଶଃ ଶୁଶ୍ରାବ। ରାଜା ନିଜର ଯଶକୁ ବଣକୁଞ୍ଜରେ ଶୁଣିଥିଲେ। ଶୁଶ୍ରାବ, ଶ୍ରୁ ଧାତୁର ଲିଟ୍ ଲକାର, ଶୁଣିଥିଲେ। 47 ନମ୍ବର, ଡ୍ୟାସ୍ ଆଚାର ପୂତଂ ଦିଲୀପଂ ଶିଶେବେ। ଡ୍ୟାସ୍ ଆଚାର ପୂତଂ ଦିଲୀପଂ ଶିଶେବେ। ଏଠି ପବନ ହବ। ପବନ ନିଜ ଆଚରଣରେ ପବିତ୍ର ହେଇଥିବା ଦିଲୀପଙ୍କୁ ସେବା କରିଥିଲା। 48 ନମ୍ବର, ଅନୋକହାକମ୍ପିତ ଡ୍ୟାସ୍ ଗନ୍ଧି ପବନ ପୁଷ୍ପଗନ୍ଧି। ଏଇଟାକୁ ବୁଝିବାକୁ ଅଛି, ଗଛ ଗୁଡ଼ିକ କେମିତି ରାଜାଙ୍କର ସେବା କରିଥିଲେ, କେଉଁ ଭଳି ଗଛ। ଅନୋକହା କମ୍ପିତ ପୁଷ୍ପଗନ୍ଧି, ପବନ କେମିତି ସେବା କରିଥିଲା ନା ଅନୋକହା ହେଲା ବୃକ୍ଷ, ଅନସହ ଅକଂ ହନ୍ତି ଇତି ଅନୋକହା, ଅର୍ଥାତ୍ ଶଗଡ଼ ଗୁଳାର ମାନେ ରାସ୍ତାକୁ ଯିଏ ବାଧା ଦିଏ। ପୂର୍ବ କାଳରେ ଯେଉଁ ଶଗଡ଼ ଯେଉଁ ପଟେ ଯାଉଥିଲା, ଲୋକମାନେ ନିଜ ଲକ୍ଷ୍ୟ ପଥରେ ବାହାରିକି ସେଇ ଗୁଳା ଗୁଳାଏ ଯାଉଥିଲେ। ଯେତେବେଳେ ଗଛର ପତ୍ର ଫୁଲ ଗୁଡ଼ିକ ଝଡ଼ିକିରି ସେ ଗୁଳା ଶଗଡ଼ ଗୁଳା ବାଟ ବନ୍ଦ କରିଦିଏ, ହଇରାଣ ହେବାକୁ ପଡ଼େ। ତେବେ ଏଠି ଅନୋକହା କହିଲେ ବୃକ୍ଷ, ବୃକ୍ଷରେ କମ୍ପୁଥିବା ଯେଉଁ ଫୁଲ ଗନ୍ଧି ବା ସୁଗନ୍ଧିତ ପବନ ରାଜାଙ୍କୁ ସେବା କରିଥିଲା। 49 ନମ୍ବର, ସତ୍ତ୍ୱେଷୁ ଅଧିକ ଡ୍ୟାସ୍ ନ ବବାଧେ। ପ୍ରାଣୀମାନଙ୍କ ମଧ୍ୟରେ ଅଧିକ ବଳଶାଳୀ ଉନଂ ନ ବବାଧେ। ବବାଧେ ବାଧ ଧାତୁର ଲିଟି ଲକାର, ବବାଧେ ଅର୍ଥ ବାଧା ଦେଉଥିଲେ। ପ୍ରାଣୀମାନଙ୍କ ମଧ୍ୟରେ ଅଧିକ ବଳଶାଳୀ ପ୍ରାଣୀ ଦୁର୍ବଳ ପ୍ରାଣୀଙ୍କୁ ବାଧା ଦେଉନଥିଲେ। 50 ନମ୍ବର, ଡ୍ୟାସ୍ ବିନା ଅପି ଦବାଗ୍ନି ଶଶାମ। ବୃଷ୍ଟ୍ୟା ବିନା ଅପି, ବିନା ବୃଷ୍ଟିରେ ବଣରେ ଜାତ ହେଇଥିବା ଯେଉଁ ଅଗ୍ନି, ଶଶାମ ଅର୍ଥ ଶାନ୍ତ ହେଇଥିଲା, ବୃଷ୍ଟ୍ୟା ହେବ ଆନ୍ସର। 51, ସତ୍ତ୍ୱେଷୁ ଡ୍ୟାସ୍ ଉନଂ ନ ବବାଧେ। ସତ୍ତ୍ୱେଷୁ ଅଧିକ ଉନଂ ନ ବବାଧେ, ଅଧିକ ପ୍ରାଣୀମାନେ ମାନେ କମ୍ ପ୍ରାଣୀଙ୍କୁ ବାଧା ଦେଲେ ନାହିଁ। 52 ନମ୍ବର, ଦିନାନ୍ତେ ଡ୍ୟାସ୍ ଗନ୍ତୁଂ ପ୍ରଚକ୍ରମେ। ଦିନ ଶେଷରେ ମାନେ ଯିବା ପାଇଁ, ନୀଳୟାୟ ଗନ୍ତୁଂ ପ୍ରଚକ୍ରମେ। ରାଜା ଦିଲୀପ ଏବଂ ନନ୍ଦିନୀ ଦିନ ଶେଷ ହୁଅନ୍ତେ ବଣ ଆଡ଼ୁ ଆଶ୍ରମ, ବଣରୁ ଆଶ୍ରମକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ତାପରେ 53, ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡ୍ୟାସ୍ ଧେନୁଃ। ପ୍ରଭା ହେଲେ ସୂର୍ଯ୍ୟ, ସୂର୍ଯ୍ୟ ପତଙ୍ଗ, ପତଙ୍ଗସ୍ୟ ସୂର୍ଯ୍ୟଙ୍କର ମାନେ କିରଣ ଯେଉଁ ଅସ୍ତଗାମୀ ଏବଂ ଉଦୟଗାମୀ ଯେଉଁ କିରଣ, ଯେଉଁ ରଙ୍ଗ, ମୁନିଙ୍କର ଧେନୁର ସେଇ ରଙ୍ଗ। ତେଣୁ ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁଃ ହେବ ଆନ୍ସର। 54 ନମ୍ବର, ଅନ୍ୱକ ଯଯୌ ଡ୍ୟାସ୍ ଲୋକପାଳ ହେଲେ ମଧ୍ୟମ ଲୋକପାଳ, ଉତ୍ତମ ନୁହଁ କି ଅଧମ ନୁହଁ। ଯେ ଅନ୍ୱକ ଯଯୌ, ଯଯୌ ଅର୍ଥ ଯାଇଥିଲେ, ମଧ୍ୟମ ଲୋକପାଳ ହେଲେ ରାଜା ଦିଲୀପ। ମଝି ଲୋକକୁ ଯିଏ ପାଳନ କରନ୍ତି ସିଏ ପଛେ ପଛେ ଯାଇଥିଲେ ନନ୍ଦିନୀଙ୍କର। 55 ନମ୍ବର, ଡ୍ୟାସ୍ ଇବ ସାକ୍ଷାତ ବିଧିନୋପପନ୍ନା। ଶ୍ରଦ୍ଧେବ ସାକ୍ଷାତ ବିଧିନୋପପନ୍ନା।
ଏଠି ପିଲାମାନେ ମନେ ରଖିବ, ଏଠି ଶ୍ଲୋକରେ ଦିଆଯାଇଛି ଯେଉଁ ଯେଉଁ ଶ୍ଲୋକ ଗୁଡ଼ାକ ଆମ ରଘୁବଂଶମର ସର୍ଟ କୋଶ୍ଚିନ୍ ପାଇଁ ଯୋଗ୍ୟ ନୁହଁ, ତାରି ଭିତରୁ ଗୋଟିଏ ଶ୍ଲୋକ। ବଣରୁ ଫେରିଲା ବେଳେ ରାଜା ଦିଲୀପ ଯେମିତି ଯାଉଛନ୍ତି, କବି ବର୍ଣ୍ଣନା କରିଛନ୍ତି ଯେ ବିଧି ସାକ୍ଷାତ ବିଧିନା ଉପପନ୍ନା, ବିଧି ରୂପୀ ରାଜାଙ୍କ ସହିତ ଉପପନ୍ନା ଅର୍ଥ ଯୁକ୍ତ ହେଇଛନ୍ତି। କିଏ ନା ଶ୍ରଦ୍ଧାଇବ, ଶ୍ରଦ୍ଧା ରୂପୀ ନନ୍ଦିନୀଙ୍କ ପଛରେ ବିଧି ରୂପୀ ଦିଲୀପ ତାଙ୍କ ପଛେ ପଛେ ଯୁକ୍ତ ହେଇ ଚାଲିଛନ୍ତି। ତାପରେ 56 ନମ୍ବର, ଶ୍ରଦ୍ଧେବ ସାକ୍ଷାତ ଡ୍ୟାସ୍ ଉପପନ୍ନା ନା ବିଧିନା ଉପପନ୍ନା, ବିଧିନୋପପନ୍ନା। ସନ୍ଧି ହେଇଗଲା, ନା ଯୁକ୍ତ ଉ is equal to no, ବିଧି ନୋପପନ୍ନା। 57 ନମ୍ବର, ଶ୍ୟାମାୟ ମାନାନି ବନାନି ପଶ୍ୟନ୍, ଅରଣ୍ୟ ନୁହଁ ଫଳ ବି ନୁହଁ, ସବୁଜ ରଙ୍ଗର ବଣଗୁଡ଼ିକୁ ଦେଖି ଦେଖିକି ରାଜା ଦିଲୀପ କ'ଣ କରୁଛନ୍ତି ନା ଆଶ୍ରମ ଅଭିମୁଖେ ଯାଉଛନ୍ତି। ତାପରେ ତପୋବନାବୃତ୍ତି ପଥମ, ତପୋବନାବୃତ୍ତି ପଥମ ପଥମ ଗତାଭ୍ୟାମ, ତପୋବନର ଫେରିବା ବାଟକୁ ସେ କେମିତି ଅଳଙ୍କୃତ କରି ଯାଇଥିଲେ ତାହା ବର୍ଣ୍ଣନା କରାଯାଇଛି। 59 ନମ୍ବର, ଗୃଷ୍ଟି ଗୁରୁତ୍ୱାତ୍ ବପୁଷୋ ନରେନ୍ଦ୍ର, ଇନ୍ଦ୍ର ହେବନି ସୁରେନ୍ଦ୍ର ହେବ ନାହିଁ। କେମିତି ଯାଉଥିଲା ଯେ ନନ୍ଦିନୀ କେମିତି ଯାଉଥିଲା ନା ଗୃଷ୍ଟି, ଗୃଷ୍ଟି ହେଲା ଥରେ ମାତ୍ର ବାଛୁରୀକି ଜନ୍ମ ଦେଇଥିବା ଗାଈ ଯିଏ ନନ୍ଦିନୀ, ଏବଂ ସକାଳୁ ଦୁଗ୍ଧପାନ କରେଇକିରି ଆସିଲେଣି, ଦିନସାରା ସନ୍ଧ୍ୟା ହେଇଗଲାଣି। ତାଙ୍କର ନନ୍ଦିନୀର ଚିରରେ ଯେତେବେଳେ ଦୁଗ୍ଧର ଭାରା ଅଧିକା ହେଇଛି, ସେ ଧୀରେ ଧୀରେ ଚାଲୁଛନ୍ତି। ତେଣୁ ସେ ଯେଉଁଭଳି ଚାଲୁଛନ୍ତି ସେଇଭଳି ମାନେ ଶରୀରର ଗୁରୁତ୍ୱ ଭାବ, ଓଜନ ଭାବ ହେତୁରୁ ରାଜା ଦିଲୀପଙ୍କର ରାଜକୀୟ ଗତି, ବପୁ ଅର୍ଥ ଶରୀର, ରାଜାଙ୍କର ଶରୀର ମଧ୍ୟ ସେଇଭଳି। ତେଣୁ ଗୃଷ୍ଟି ଗୁରୁତ୍ୱାତ ବପୁସହ ନରେନ୍ଦ୍ର। 60 ନମ୍ବର, ଆବର୍ତ୍ତମାନଂ ବନିତା ବନାନ୍ତାତ୍, ଯେତେବେଳେ ଆଶ୍ରମ ଅଭିମୁଖେ ଯାଇକି ପାଖାପାଖି ହେଇଗଲେଣି, ସୁଦକ୍ଷିଣା ଆଶ୍ରମର ଦ୍ୱାରବନ୍ଧରେ ଚାହିଁକି ରହିଛନ୍ତି ଚାତକ ଭଳିଆ। ଏତେ ସନ୍ଧ୍ୟା ହେଇ ଆସିଲାଣି, କାହିଁକି ଫେରି ନାହାନ୍ତି ରାଜା ଦିଲୀପ ବା ଏବଂ ନନ୍ଦିନୀ? ତେଣୁ ଆବର୍ତ୍ତମାନ ଅର୍ଥ ଫେରି ଆସୁଥିବାର, ବନିତା ଯିଏ ସୁଦକ୍ଷିଣା, ବନାନ୍ତାତ ଆବର୍ତ୍ତମାନ ବଣ ମଧ୍ୟରୁ ଆସୁଥିବାର ଦିଲୀପଙ୍କୁ ଦେଖିଥିଲେ। 61 ନମ୍ବର, ସୁଦକ୍ଷିଣା ରାଜା ଦିଲୀପଂ ଲୋଚନାଭ୍ୟାଂ ପପୌ। ସୁଦକ୍ଷିଣା କେମିତି ଦେଖିଥିଲେ ରାଜା ଦିଲୀପଙ୍କୁ? ସିଏ ସତେ ଯେମିତି ଆଖି ଦୁଇଟିରେ ପିଇ ଯାଉଥିଲେ। ଦଦର୍ଶ ହେବ ନାହିଁ, ଜଗାମ ହେବ ନାହିଁ, ପପୌ ପାଧାତୁର ଲିଟି ଲକାର ପପୌ ଅର୍ଥ ପିଇ ଯାଇଥିଲେ। ସୁଦକ୍ଷିଣା ଥିଲେ ଚାହିଁ ଚାହିଁକି ଚାତକ ପକ୍ଷୀ, ରାଜା ଦିଲୀପ ହେଲେ ବର୍ଷା ରୂପୀ। ତେଣୁ ବର୍ଷା ବର୍ଷିଲେ ଯେମିତି ଚାତକ ବର୍ଷା ପାଣିକୁ ପିଇ ଯେଉଁ ସନ୍ତୋଷ ଲାଭ କରେ, ସୁଦକ୍ଷିଣା ସେଇଭଳି ପିଇ ଯାଇଥିଲେ। 62 ନମ୍ବର, ଦିନ କ୍ଷପା ମଧ୍ୟ ଗତୈବ ସନ୍ଧ୍ୟା, ପୂର୍ବରୁ ଯାଇଛି, ଗତ ଭିଡ଼ିଓରେ ଯାଇଛି, ତା ପୂର୍ବରୁ ବି ଯାଇଛି। ଇମ୍ପୋର୍ଟାଣ୍ଟ ଶ୍ଲୋକ, ରଘୁବଂଶମର 20 ନମ୍ବର ଶ୍ଲୋକଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସନ୍ଧ୍ୟା, ଦିନ ଏବଂ ରାତି ମଧ୍ୟରେ ସନ୍ଧ୍ୟାର ଶୋଭା ଯେଉଁଭଳି, ନନ୍ଦିନୀ ରାଜା ଏବଂ ସୁଦକ୍ଷିଣାଙ୍କ ମଧ୍ୟରେ ସେଇଭଳି। 63 ନମ୍ବର, ରାଜା ଦିଲୀପ ସୁଦକ୍ଷିଣା ମଧ୍ୟେ ଡ୍ୟାସ୍ ବୀର ରାଜ, ନନ୍ଦିନୀ ବୀର ରାଜ। ରାଜଧାତୁ ଅର୍ଥ ଶୋଭା ପାଇବା, ବୀର ରାଜ ଅର୍ଥ ଭଲ ଭାବରେ ଶୋଭା ପାଉଥିଲେ। ରାଜା ଦିଲୀପ ସୁଦକ୍ଷିଣାଙ୍କ ମଧ୍ୟରେ ନନ୍ଦିନୀ ଶୋଭା ପାଉଥିଲେ। 64 ନମ୍ବର, ଡ୍ୟାସ୍ ମହିପାଳାନ ଆଜୁହାବ। ଏଠି ଭୀମ ମହିପାଳମାନଙ୍କୁ, ଏଇଟା ଦମୟନ୍ତୀ ସ୍ୱୟମ୍ବରରୁ ଆସିଛି, 64 ନମ୍ବରଠୁ ଧ୍ୟାନ ଦିଅ, ଦମୟନ୍ତୀ ସ୍ୱୟମ୍ବରରୁ ଆସିଛି। ରାଜା ଭୀମ, ବିଦର୍ଭ ଦେଶର ରାଜା ଭୀମ, ମହିପାଳ ଅର୍ଥ ଅନ୍ୟ ଦେଶର ରାଜାମାନଙ୍କୁ, ଆଜୁହାବ ଅର୍ଥ ନିମନ୍ତ୍ରଣ କରିଥିଲେ। 65 ନମ୍ବର, ଭୀମ ଡ୍ୟାସ୍ ଆଜୁହାବ ନା ମହିପାଳନ ଆଜୁହାବ, ସୈନିକାନ ହେବ ନାହିଁ, ଶତ୍ରୁନ୍ ବି ହେବ ନାହିଁ। 66 ନମ୍ବର, ସର୍ବେ ଡ୍ୟାସ୍ ପୃଥିବୀପାଳାଃ ଦମୟନ୍ତୀಂ ସମୁପାଜଗ୍ମୁ। ସବୁ କ'ଣ ଏଠି ଅଭୀପ୍ସବ ଇଚ୍ଛା କରିଥିବା, ମିନିଂ ଧ୍ୟାନ ଦେଇକି ୱାର୍ଡ଼ର ମିନିଂକୁ ମନେ ରଖିବ। ସବୁ ଇଚ୍ଛା କରିଥିବା ପୃଥିବୀପାଳମାନେ, ମାନେ ଲୋକପାଳମାନେ, ଯେଉଁମାନେ କହିଥିଲେ ଇନ୍ଦ୍ରାଦି ଦିଗପାଳ, ଦମୟନ୍ତୀ ସମୁପାଜଗ୍ମୁ, ଦମୟନ୍ତୀଙ୍କୁ ଲାଭ କରିବା ପାଇଁ ଆସିଥିଲେ। ବିଭିନ୍ନ ଦେଶର ମହିପାଳଙ୍କ ସାଙ୍ଗରେ ଲୋକପାଳ ବା ପୃଥିବୀପାଳ ମଧ୍ୟ ଦମୟନ୍ତୀଙ୍କୁ ବିବାହ କରିବା ପାଇଁ ଆସିଥିଲେ। 67 ନମ୍ବର, କନକ ସ୍ତମ୍ଭ ରୁଚିରଂ ଡ୍ୟାସ୍ ବିରାଜିତମ୍ ତୋରଣେନ ବିରାଜିତମ୍। ଯେଉଁ ରଙ୍ଗସଭାଟି ହେଇଥିଲା ତାର ବର୍ଣ୍ଣନା କାଲି ଯାଇଛି ଭିଡ଼ିଓରେ। ତେବେ ଏଠି କୁହାଯାଉଛି କନକ ସୁନାରେ ଖଚିତ ଯେଉଁ ସ୍ତମ୍ଭ, ଚାରୋଟି ସ୍ତମ୍ଭ, ସୁନ୍ଦର, ରୁଚିର ଅର୍ଥ ଖୁବ୍ ସୁନ୍ଦର, ବିରାଜିତମ ଅର୍ଥ ଶୋଭା ପାଉଥିଲା। କାହା ଦ୍ୱାରା ନା ତୋରଣ ଦ୍ୱାରା। ତୋରଣ ଅର୍ଥ କ'ଣ ନା ରଙ୍ଗ ମଞ୍ଚକୁ ବା ରଙ୍ଗମଣ୍ଡପକୁ ବା ସ୍ୱୟଂବର ସଭାକୁ ଯିବା ପାଇଁ ଗୋଟିଏ ଦୁଆର ବନ୍ଧ ହେଇଥିଲା, ସେଠି ତୋରଣ ବନ୍ଧା ହେଇଥିଲା। ସୁସଜ୍ଜିତ ତୋରଣ ଦ୍ୱାରା ସେ ଆହୁରି ମାନେ ଯେଉଁ ଚାରୋଟି ସ୍ତମ୍ଭ, ସୁନାର ଖଚିତ ସ୍ତମ୍ଭ ଶୋଭା ପାଉଥିଲା। 68 ନମ୍ବର, ନୃପାହା ଡ୍ୟାସ୍ ବିବିଶୁ। ରାଜାମାନେ ରଙ୍ଗଂ ବିବିଶୁ, ରଙ୍ଗକୁ ପ୍ରବେଶ କରିଗଲେ। ରାଜାମାନେ ରଙ୍ଗମଞ୍ଚକୁ ପ୍ରବେଶ କଲେ। 69 ନମ୍ବର, ତତ୍ର ବିବିଧେଷୁ ଡ୍ୟାସ୍ ପୃଥିବୀ କ୍ଷିତାଃ ଆସୀନାଃ। ସେଠାରେ ବିଭିନ୍ନ ଆସନରେ, ବିବିଧେଷୁ ଆସନେଷୁ ପୃଥିବୀ କ୍ଷିତାଃ କ୍ଷିତଃ ଆସୀନାଃ। ଆସୀନା ଅର୍ଥ ବସିଥିଲେ, ଧାତୁରୁ ସାନଚ ପ୍ରତ୍ୟୟ। ପୃଥିବୀ କ୍ଷିତ ଅର୍ଥ ରାଜାମାନେ, ପୃଥିବୀಂ କ୍ଷିୟନ୍ତି ଇତି ପୃଥିବୀ କ୍ଷିତଃ। 70 ନମ୍ବର, ରାଜ୍ଞାଂ ଡ୍ୟାସ୍ ଶୋଭନ୍ତେ। ରାଜାଙ୍କର ମୁଖ ଗୁଡ଼ିକ ଶୋଭା ପାଉଥିଲା ରଙ୍ଗମଞ୍ଚରେ ବା ରଙ୍ଗମଣ୍ଡପରେ। କେମିତି ରାଜାମାନଙ୍କର କ'ଣ ଶୋଭା ପାଉଥିଲା ନା ମୁଖମଣ୍ଡଳ ଶୋଭା ପାଉଥିଲା। ତାପରେ ନକ୍ଷତ୍ରାଣି ଡ୍ୟାସ୍ ଶୋଭନ୍ତେ। ନକ୍ଷତ୍ର ଗୁଡ଼ିକ କେଉଁଠି ଶୋଭା ପାଉଥିଲା ନା ଦିବି। ଦିବି ଅର୍ଥ ଆକାଶରେ। ହଁ, ଆକାଶରେ ଶୋଭା ପାଉଥିଲା। 72 ନମ୍ବର, ତତଃ ଡ୍ୟାସ୍ ଦମୟନ୍ତୀ ରଙ୍ଗଂ ପ୍ରବିବେଶ। ତାପରେ ଦମୟନ୍ତୀ, ଏଠି କେଉଁ ଭଳି ଦମୟନ୍ତୀ ନା ଶୁଭାନନା ଦମୟନ୍ତୀ, କୋପନା ହେବ ନାହିଁ ବା ଜାନେନ ହେବ ନାହିଁ। ତାପରେ ଶୁଭ ଆନନ, ସୁନ୍ଦର ମୁଖମଣ୍ଡଳ ଥିବା ଦମୟନ୍ତୀ ରଙ୍ଗମଞ୍ଚକୁ ପ୍ରବିବେଶ ଅର୍ଥ ପ୍ରବେଶ କଲେ। ଦମୟନ୍ତୀଙ୍କର ରୂପ ବର୍ଣ୍ଣନା। 73 ନମ୍ବର, ଭୈମୀ ଡ୍ୟାସ୍ ତୁଲ୍ୟାକୃତିନ୍ ପୁରୁଷାନ୍ ଦଦର୍ଶ। ଭୈମୀ ପଞ୍ଚତୁଲ୍ୟାକୃତିନ୍ ପୁରୁଷାନ୍ ଦଦର୍ଶ। ଭୈମୀ କିଏ ନା ଦମୟନ୍ତୀ, ଆଗକୁ କହିଛି ଭୀମଙ୍କ କନ୍ୟା। ପାଞ୍ଚ ଜଣ ତୁଲ୍ୟ ଆକୃତିଧାରୀ ପୁରୁଷଙ୍କୁ ଦଦର୍ଶ, ଦୃଶ୍ ଧାତୁର ଲିଟି ଲକାର, ଦଦର୍ଶ ଅର୍ଥ ଦେଖିଥିଲେ। ମୁଁ କହିଛି ସଭା ମଣ୍ଡପରେ ପାଞ୍ଚ ଜଣ ଇନ୍ଦ୍ରାଦି ଦିଗପାଳ ପାଞ୍ଚ ଜଣ ଯାକ ଏକାଠି ନଳଙ୍କ ବେଶଧାରୀ, ମାୟା ବେଶଧାରୀ ନଳ ରୂପରେ ବିରାଜିତ, ଭୈମୀ ତାଙ୍କୁ ଦେଖିଥିଲେ। 74 ନମ୍ବର, ତଂ ତଂ ଡ୍ୟାସ୍ ନଳଂ ନୃପମ୍। ତଂ ତଂ ମେନେ ନଳଂ ନୃପମ୍। ଭୈମୀ କ'ଣ କଲେ ନା ସେ ସମସ୍ତଙ୍କୁ ନଳଜ୍ଞାନ କଲେ। ମେନେ ଅର୍ଥ ମନେ କରିଥିଲେ। 75 ନମ୍ବର, ସା ଭାବିନୀ ଡ୍ୟାସ୍। ସା ଭାବିନୀ ତର୍କୟାମାସ, ଚିନ୍ତାରେ ପଡ଼ିଗଲେ। କିନ୍ତୁ ଚିନ୍ତୟାମାସ ହେବ ନାହିଁ କି ମନ୍ତ୍ରୟାମାସ ହେବ ନାହିଁ। ଏକା ମିନିଂ ହେଉଛି ଚିନ୍ତୟାମାସ। ତେଣୁ ତର୍କୟାମାସ ମାନେ ତର୍କଣାରେ ପଡ଼ିଲେ, ଏଇଟା ଇଏ ନା ସିଏ, ସିଏ ନା ଇଏ। ଆଉ ଚିନ୍ତୟାମାସ ଅର୍ଥ ଖାଲି ଚିନ୍ତା କଲେ। ଏକା ପାଖାପାଖି ମିନିଂ, କିନ୍ତୁ ତର୍କୟାମାସ ଆନ୍ସର। 76, କଥଂ ହି ଡ୍ୟାସ୍ ଦେବାନ, ସେଇଟା ହେବ ଜାନିୟାମ। ଦମୟନ୍ତୀ କହୁଛନ୍ତି ମୁଁ କେମିତି ଦେବତାମାନଙ୍କୁ ସମସ୍ତଙ୍କୁ ଜାଣିପାରିବି ତାଙ୍କର ପରିଚୟ ପ୍ରଦାନ କାଳରେ। ହଁ, ପାପାନ ହେବନି, ଦାନବାନ ହେବନି, ଦେବାନ ହେବ। 77 ନମ୍ବର, କଥଂ ଡ୍ୟାସ୍ ନଳଂ ନୃପମ୍ ବିଦ୍ୟାମ୍। ଏଠି ବିଦ୍ୟାମ ଅର୍ଥ ବିଦ୍ୟା ବୁଦ୍ଧିକୁ ବୁଝାଉ ନାହିଁ। ବିଦ୍ୟାମ ଅର୍ଥ ବିଦ୍ ଧାତୁର ବିଧିଲିଙ୍ଗ ଲକାର ଉତ୍ତମ ପୁରୁଷ ଏକବଚନ ବିଦ୍ୟାମ। ମୁଁ କେମିତି ଜାଣିପାରେ? କଥଂ କିପରି, ବିଦ୍ୟାମ ନଳଂ ନୃପମ୍, ମୁଁ କେମିତି ନଳ ନୃପଙ୍କୁ ଜାଣିପାରେ କି? ଏଇଟା ହେଉଛି ଲାଇନ୍ର ମିନିଂଟା। 78 ନମ୍ବର, ସା ବୈଦର୍ଭୀ ଡ୍ୟାସ୍ ଦୁଃଖିତା ଭୃସଂ ଦୁଃଖିତା। ସେ ବୈଦର୍ଭୀ, ବୈଦର୍ଭୀ ସର୍ଟ କୋଶ୍ଚିନ୍, କା ବୈଦର୍ଭୀ ନା ଭୈମୀ। କା ଭୈମୀ ନା ଦମୟନ୍ତୀ ହେଉଛନ୍ତି ଭୈମୀ ବା ଦମୟନ୍ତୀ ହେଉଛନ୍ତି ବିଦର୍ଭ ରାଜକନ୍ୟା ଦମୟନ୍ତୀ, ଯିଏକି ବୈଦର୍ଭୀ। ତେବେ ଏଠି ବୈଦର୍ଭୀ ଭୃସଂ ଅତି ମାତ୍ରାରେ ଦୁଃଖିତ ହେଲେ ପାଞ୍ଚ ଜଣ ନଳଙ୍କୁ ଦେଖିକିରି। 69, 79 ନମ୍ବର, 78, ଡ୍ୟାସ୍ ସତ୍ୟେନ ତମେବ ମେ ପ୍ରଦିଶନ୍ତୁ। ତେବେ ବିବୁଧା ଅର୍ଥ ଦେବଗଣମାନେ ସତ୍ୟ ଦ୍ୱାରା, ମୋର ସତ୍ୟ ଦ୍ୱାରା, ମେ ଅର୍ଥ ମୋତେ, ତମେବ ପ୍ରଦିଶନ୍ତୁ, ସେହି ନଳଙ୍କୁ ହିଁ ମୋତେ ଦେଖାନ୍ତୁ, ମୁଁ ଆଉ ଅନ୍ୟ କାହାକୁ ଚାହୁଁ ନାହିଁ। ତାପରେ ବିବୁଧାହା ଡ୍ୟାସ୍ ତମେବ ପ୍ରଦିଶନ୍ତୁ। ବିବୁଧାହା ଦେବତାମାନେ ମୋତେ ସତ୍ୟରେ ହିଁ ମୋତେ ଦେଖାଇ ଦିଅନ୍ତୁ। 81 ନମ୍ବର, ସ ମେ ଡ୍ୟାସ୍ ବିହିତ, ସେ ମୋର ଭର୍ତ୍ତା ରୂପରେ ବିହିତ। ଅର୍ଥାତ୍ ଦମୟନ୍ତୀ କହୁଛନ୍ତି ମୁଁ ତାଙ୍କୁ ସ୍ୱାମୀ ରୂପେ ବରଣ କରିବି। ମେ ଅର୍ଥ ମମ, ମମ ମେ, ଭର୍ତ୍ତା ଅର୍ଥ ସ୍ୱାମୀ। ତାପରେ 82 ନମ୍ବର, ନୈଷଧେ ଡ୍ୟାସ୍ ତଥ୍ୟମ ଅନୁରାଗଂ ଚ ନିଶ୍ଚୟମ୍। ନୈଷଧେ ପରମಂ ତଥ୍ୟମ ଅନୁରାଗಂ ଚ ନିଶ୍ଚୟମ୍। ନୈଷଧେ, ଏଠି ନିଷଧ ରାଜା ନଳଙ୍କ ଠାରେ ପରମ ତଥ୍ୟ ଅନୁରାଗକୁ ନିଶ୍ଚୟ କରି, ଏଠି ସେଇ କଥା ଦିଆଯାଇଛି। 82 ନମ୍ବର, ନୈଷଧେ ଡ୍ୟାସ୍ ତଥ୍ୟମ ପରମಂ ତଥ୍ୟମ ଅନୁରାଗଂ ନିଶ୍ଚୟଂ। ଦମୟନ୍ତୀ କ'ଣ କଲେ ନା ଦେବତାଙ୍କର ଅନୁଗ୍ରହରୁ ଜାଣିବାକୁ ସମର୍ଥ ହେଲେ ନଳଙ୍କୁ। 83 ନମ୍ବର, ଭୂମିଷ୍ଠ ନୈଷଧଶ୍ଚୈବ ଡ୍ୟାସ୍ ଚ ସୂଚିତ ନିମେଷେଣ ସୂଚିତ। ନିମିଷେଣ ମାନେ ଗୋଟେ କ୍ଷଣକ ଭିତରେ, ମୁହୂର୍ତ୍ତ ତ ଏକା ମିନିଂ ସେ ହେଲେ ବି ହେବ ନାହିଁ, ଅଳିକେନ ତ ଆଦୌ ହେବ ନାହିଁ। ଭୂମିଷ୍ଠ ନୈଷଧ, ଭୂମିକୁ ସ୍ପର୍ଶ କରିଥିବା ନୈଷଧ ଯିଏ ନଳ, ସିଏ ଡ୍ୟାସ୍ ସୂଚିତ ନିମେଷ ଭିତରେ ମାନେ କ୍ଷଣକ ଭିତରେ ସୂଚନା ମାନେ ମିଳିଗଲା ଦମୟନ୍ତୀଙ୍କୁ। 84 ନମ୍ବର, ଭୈମୀ ଡ୍ୟାସ୍ ବରୟାମାସ। ଭୈମୀ କାହାକୁ ବରଣ କରିଥିଲେ ନା ନୈଷଧଙ୍କୁ ବରଣ କରିଥିଲେ। ଯେତେବେଳେ ନଳଙ୍କୁ ଚିହ୍ନିଦେଲେ, ନଳଙ୍କୁ ସିଏ ସାଙ୍ଗେ ସାଙ୍ଗେ ବରଣମାଳା ପିନ୍ଧେଇଲେ। 85 ନମ୍ବର, ଦେବୈ ମହର୍ଷିଭିଃ ଡ୍ୟାସ୍ ଇରିତଃ। ଦେବୀ ଦେବ ଏବଂ ମହର୍ଷିଙ୍କ ଦ୍ୱାରା ଶବ୍ଦ ଇରିତ, ଇରିତ ମାନେ କୁହାଗଲା। ହଁ, ଶବ୍ଦ ହେବ, ବାକ୍ୟ ନୁହଁ, ଅର୍ଥ ବି ନୁହଁ। ଦେବ ସେତିକି ବେଳେ ଯେତେବେଳେ ନଳଙ୍କୁ ବରଣ କଲେ, ଦେବତାମାନଙ୍କ ଦ୍ୱାରା ମହର୍ଷିମାନଙ୍କ ଦ୍ୱାରା ଶବ୍ଦ କୁହାଗଲା। 86 ନମ୍ବର, ବୀରସେନ ସୁତଃ ଡ୍ୟାସ୍ ଆଶ୍ୱାସୟତ୍। ବୀରସେନ ସୁତ କିଏ ମନେ ରଖିଥିବ। ନଳସ୍ୟ ପିତୁଃ ନାମ କିମ୍ ନା ବୀରସେନ। ଦମୟନ୍ତ୍ୟାଃ ପିତୁଃ ନାମ ଭୀମ। ମନେ ରଖିଥିବ ପିଲାମାନେ, ସର୍ଟ କୋଶ୍ଚିନ୍ ପାଇଁ। ବରାରୋହାମ ମାନେ ଏଠି ମାନେ ଅତି ସୁନ୍ଦର ଶରୀରଯୁକ୍ତା ଦମୟନ୍ତୀଙ୍କୁ ଆଶ୍ୱାସୟତ୍, ଆଶ୍ୱାସନା ଦେଲେ କିଏ ନା ନଳ, ବୀରସେନ ସୁତ। 87 ନମ୍ବର, ମାମ୍ ଏବଂ ଡ୍ୟାସ୍ ବିଧି, ମୋତେ ଭର୍ତ୍ତାରಂ ବିଧି, କ'ଣ ଆଶ୍ୱାସନା ଦେଲେ? ହେ ଭୈମୀ, ମୋତେ ତୁମେ ସ୍ୱାମୀ ରୂପରେ ବିଧି, ବିଧି ଧାତୁର ଲୋଟ ଲକାର ବିଧି, ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ତୁମେ ମୋତେ ସ୍ୱାମୀ ରୂପରେ ଜାଣ। 88 ନମ୍ବର, ଏତତ୍ ତେ ଡ୍ୟାସ୍ ବ୍ରବୀମି, ଏହା ହିଁ ତୁମକୁ ସତ୍ୟ କଥା ମୁଁ କହୁଛି। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର ହେଉଛି ରଘୁବଂଶମର। ରଘୁବଂଶ ମହାକାବ୍ୟମ କେନ ବିରଚିତମ୍ ନା କାଳିଦାସେନ, କାଳିଦାସଙ୍କ ଦ୍ୱାରା। 2 ନମ୍ବର, ରଘୁବଂଶ ମହାକାବ୍ୟସ୍ୟ କହ ସର୍ଗ ଅସ୍ମାକଂ ପାଠ୍ୟ ବିଷୟ କୁହାହେଇଛି, ପୂର୍ବରୁ ମୁଁ କହିଛି, ଦ୍ୱିତୀୟ ସର୍ଗ। 3 ନମ୍ବର, ନନ୍ଦିନୀ କସ୍ୟାଃ ତନୟା? ନନ୍ଦିନୀ ସୁରଭେଃ ତନୟା। ହଁ, କା ସୌରଭେଇ ବୋଲି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିବ। ସୌରଭେଇ ହେଲେ ସୁରଭିଙ୍କର କନ୍ୟା ସୌରଭେଇ, ନନ୍ଦିନୀ ସୌରଭେଇ। 4 ନମ୍ବର, କେନ ନନ୍ଦିନୀ ସେବା କୃତା? କାହା ଦ୍ୱାରା ନନ୍ଦିନୀ ସେବା କରାଯାଇଛି? ଦିଲୀପଙ୍କ ଦ୍ୱାରା ନନ୍ଦିନୀଙ୍କ ସେବା କରାଯାଇଛି। ତାପରେ 5 ନମ୍ବର, ଦିଲୀପ କହ ଦିଲୀପଂ ଗୋ ସେବା କର୍ତ୍ତୁଂ ପରାମର୍ଶଂ ଦତ୍ତବାନ? କିଏ ଦିଲୀପଙ୍କୁ ଗାଈ ସେବା କରିବାକୁ ପରାମର୍ଶ ଦେଇଥିଲେ ନା ବଶିଷ୍ଠ। 6 ନମ୍ବର, ଦିଲୀପ କିମର୍ଥଂ ଗୋ ସେବାଂ କୃତବାନ? ଦିଲୀପ କାହିଁକି ଗୋ ସେବା କରିଥିଲେ ନା ପୁତ୍ର ପ୍ରାପ୍ତ୍ୟର୍ଥଂ, ପୁଅଟିଏ ପାଇବା ପାଇଁ। 7 ନମ୍ବର, କା ଦିଲୀପସ୍ୟ ପତ୍ନୀ ନା ସୁଦକ୍ଷିଣା। 8 ନମ୍ବର, କା ଅପାଂଶୁଳାନାଂ ଧୁରି କୀର୍ତ୍ତନିୟା? ମାନେ ଦୋଷଶୂନ୍ୟ ନାରୀଙ୍କ ଭିତରେ କିଏ ପ୍ରଶଂସନୀୟା ନା ସୁଦକ୍ଷିଣା ପ୍ରଶଂସନୀୟା। ତାପରେ 9 ନମ୍ବର, କସ୍ୟ ଅପର ନାମ ଶ୍ରୁତି? କାହାର ଅନ୍ୟ ନାଁ ଶ୍ରୁତି ନା ବେଦ। ବେଦର ଅନ୍ୟ ନାଁ ଶ୍ରୁତି କାହିଁକି ନା ଶ୍ରୂୟତେ ଅନେନ ଇତି ଶ୍ରୁତି। ମାନେ ବେଦକୁ ଶୁଣି ଶୁଣିକି ମନେ ରଖାଯାଉଥିବାରୁ ତାର ନାଁ ହେଲା ଶ୍ରୁତି। 10 ନମ୍ବର, ସୁଦକ୍ଷିଣା କସ୍ୟାଃ ମାର୍ଗମ୍ ଅନ୍ୱଗଚ୍ଛତ୍? ନନ୍ଦିନୀର ମାର୍ଗକୁ। ସୁଦକ୍ଷିଣା କାହାର ମାର୍ଗକୁ ଅନୁସରଣ କରିଥିଲେ ନା ନନ୍ଦିନୀର ମାର୍ଗକୁ। 11 ନମ୍ବର, କହ ଛାୟା ଇବ ନନ୍ଦିନୀ ଅନ୍ୱଗଚ୍ଛତ୍? କିଏ ଛାୟା ଭଳି ନନ୍ଦିନୀଙ୍କ ପଛେ ପଛେ ଚାଲିଥିଲେ ନା ଦିଲୀପ। ଦିଲୀପ ମୁଁ ଏଲେ ପୂର୍ବରୁ ଯାଇଛି, ବୁଝେଇଛି, ସେଇ ଅନୁସାରେ ତୁମେ ଜାଣିବ। 12 ନମ୍ବର, ପାଶଭୃତ କସ୍ୟ ନାମ ଅସ୍ତି? ପାଶಂ ବିଭର୍ତ୍ତି ଇତି ପାଶଭୃତ, ଉପପଦ ତତ୍ପୁରୁଷ ସମାସ। ପାଶଭୃତ, ପାଶ ଧାରଣକାରୀ କାହାର ନାଁ ନା ବରୁଣଙ୍କର ନାଁ। 13 ନମ୍ବର, ପ୍ରସୂନଂ କସ୍ୟ ନାମ? ପ୍ରସୂନ ହେଉଛି ଫୁଲର ଅନ୍ୟ ନାଁ ପ୍ରସୂନ।
ମାନେ ଏଠି ବାଳ ଲତା ଗୁଡ଼ିକ ପ୍ରସୂନେଇ ଅବାକିରଣ, ଫୁଲ ଗୁଡ଼ିକ ଦ୍ୱାରା ରାଜା ଦିଲୀପଙ୍କୁ ବିଞ୍ଚିଥିଲେ ତାଙ୍କ ଉପରେ। 14 ନମ୍ବର, କୀଚକଂ କସ୍ୟ ନାମ? କୀଚକ ହେଉଛି ବାଉଁଶ ଗଛର ନାମ। 15 ନମ୍ବର, ପଲ୍ଲବଂ କସ୍ୟ ନାମ? ପଲ୍ଲବ ହେଲା କୋମଳ ପତ୍ର, ପତ୍ରର ନାଁ ହେଉଛି ପଲ୍ଲବ। 16 ନମ୍ବର, ଏମିତିଆ କୋଶ୍ଚିନ୍ ଆଦୌ ମାନେ କାଉନସିଲ୍ ଆସିବ ନାହିଁ, କିନ୍ତୁ ତୁମର ମାନେ ଟେଷ୍ଟ ପେପର କି ସାମ୍ପଲ୍ ପେପରରେ ଯେଉଁ ପ୍ରକାର ଦେଉଛି ସେଇ ଅନୁସାରେ ବାଧ୍ୟ ହେଉଛି ଆମେ ଆଲୋଚନା କରିଦେବାକୁ। ୱାର୍ଡ଼ ମିନିଂକୁ ତୁମେ ମନେ ରଖିଥା, କହିପାରିବନି ଯଦି ବି ବାଇଚାନ୍ସ କେତେବେଳେ ପକେଇଦେବ, ନହେଲେ କୋଶ୍ଚିନ୍ ବୁଝିବା ପାଇଁ ଦରକାର ଆସିବ। ହଁ, ବର୍ହିନ୍ କସ୍ୟ ନାମ ନା ମୟୂର। ମନେ ରଖିଥା, ମୟୂରର ପର୍ଯ୍ୟାୟବାଚୀ ଶବ୍ଦ ହେଲା ବର୍ହି, ବର୍ହି ଅର୍ଥ ମୟୂର। 17 ନମ୍ବର, ପବନ କଂ ଶିଶେବେ? ପବନ କାହାଙ୍କୁ ସେବା କରିଥିଲା ନା ଦିଲୀପଙ୍କୁ। 18 ନମ୍ବର, ଆପିନଂ ଶବ୍ଦସ୍ୟ କହ ଅର୍ଥ? ଆପିନ ହେଉଛି ସ୍ତନ୍ୟ ବା ଚିର, ଗାଈର ଚିର। 19 ନମ୍ବର, ନରେନ୍ଦ୍ର ଶବ୍ଦସ୍ୟ କହ ଅର୍ଥ? ନରେନ୍ଦ୍ର ହେଉଛି ଶ୍ରେଷ୍ଠ ରାଜା। 20 ନମ୍ବର, ବନିତା ଶବ୍ଦସ୍ୟ ଅର୍ଥ କିମ୍? ବନିତା ଅର୍ଥ ପତ୍ନୀ। ତାପରେ 21 ନମ୍ବର, ବର୍ତ୍ତମାନ ଶବ୍ଦ ତ ଆଗରୁ ଯାଇଛି ମାର୍ଗ। 22 ନମ୍ବର, ରାଜା କଦା ଋଷେଃ ଧେନୁ ବନାୟ ମୁମୋଚ? ରାଜା କେତେବେଳେ ଋଷିଙ୍କ ଧେନୁକୁ ବଣ ଆଡ଼କୁ ଫିଟାଇଲେ ନା ପ୍ରଭାତେ, ସକାଳରେ ବଣ ଆଡ଼କୁ ଫିଟେଇଲେ। 23 ନମ୍ବର, ରାଜା ପ୍ରଭାତେ କସ୍ୟ ଧେନୁ ବନାୟ ମୁମୋଚ ନା ଋଷେଃ ଧେନୁ, ଋଷିଙ୍କ ଧେନୁକୁ ବଣ ଆଡ଼କୁ ଫିଟାଇଲେ। 24 ନମ୍ବର, ରାଜା ପ୍ରଭାତେ ଋଷେଃ ଧେନୁ କୁତ୍ର ମୁମୋଚ ନା ବନାୟ ମୁମୋଚ? ବଣକୁ ଫିଟାଇ ଦେଲେ। ସେଇ ଗୋଟିଏ ଲାଇନକୁ ଖାଲି ବୁଲେଇ ବୁଲେଇକି କରାହେଇଛି। ଏଇଟା ଅବଶ୍ୟ ତୁମର ଟେକ୍ସଟ ବୁକ୍ ବ୍ୟୁରୋ ବହିର ଏଇଭଳିଆ ଷ୍ଟାଇଲଟା କୋଶ୍ଚିନ୍ଟା, ଗୋଟିଏ ସେଣ୍ଟେନ୍ସକୁ ବୁଲେଇ ବୁଲେଇ କରିବାଟା କୋଶ୍ଚିନ୍, ସେଇଟା ହେଉଛି ବ୍ୟୁରୋ କୋଶ୍ଚିନ୍। କିନ୍ତୁ କାହାର ଅର୍ଥ କ'ଣ ସେଇଟା ବ୍ୟୁରୋର କୋଶ୍ଚିନ୍ ଆଦୌ ନୁହେଁ। ତାପରେ 25 ନମ୍ବର, ଶ୍ରୁତେଃ ଅର୍ଥଂ କହ ଅନ୍ୱଗଚ୍ଛତ୍? ବେଦର ଅର୍ଥକୁ କିଏ ଅନୁସରଣ କରିଥିଲା? ଏଠି କୋଶ୍ଚିନ୍ ଭୁଲ ହେଇଛି, ଏଇଟା କା ହେବା କଥା, କା ଅନ୍ୱଗଚ୍ଛତ୍। ସ୍ମୃତିଟା ହେଉଛି ସ୍ତ୍ରୀଲିଙ୍ଗ, ତେଣୁ ସ୍ମୃତିଶାସ୍ତ୍ରମ ହେବା କଥା, ଯେହେତୁ ସ୍ମୃତି କା ହେବା କଥା। ବେଦର ଅର୍ଥକୁ ସ୍ମୃତିଶାସ୍ତ୍ର ଅନୁସରଣ କରେ। 26 ନମ୍ବର, କସ୍ୟ ଅର୍ଥଂ ସ୍ମୃତି ହିଁ ଅନ୍ୱଗଚ୍ଛତ୍? କସ୍ୟ ଏଠି ମାନେ ହେଇକି ବେଦସ୍ୟ ଅର୍ଥମ। 27 ନମ୍ବର, ସୁଦକ୍ଷିଣା କେଶାଂ ଧୁରି କୀର୍ତ୍ତନିୟା ଆସୀତ୍ ନା ଅପାଂଶୁଳାନାଂ? ଦୋଷଶୂନ୍ୟ ନାରୀଙ୍କ ଭିତରେ ସୁଦକ୍ଷିଣା କ'ଣ ଥିଲେ ନା କୀର୍ତ୍ତନ ମାନେ ପ୍ରଶଂସନୀୟା ଥିଲେ। ତାପରେ 28 ନମ୍ବର, ରାଜା କାଂ ନିବର୍ତ୍ତ୍ୟ ନନ୍ଦିନୀ ଯୁଗୋପ? ରାଜା କାହାଙ୍କୁ ଫେରେଇ ଦେଇକି ନନ୍ଦିନୀଙ୍କୁ ରକ୍ଷା କଲେ ନା ପତ୍ନୀ ସୁଦକ୍ଷିଣାଙ୍କୁ ଫେରେଇ ଦେଇ ନନ୍ଦିନୀଙ୍କୁ ରକ୍ଷା କରିଥିଲେ। 29 ନମ୍ବର, ରାଜା ନନ୍ଦିନୀ କୀଦୃଶଂ ଯୁଗୋପ? ରାଜା ନନ୍ଦିନୀଙ୍କୁ କେଉଁଭଳି ଜଗିଥିଲେ ନା ଉର୍ବିମିବ ଯୁଗୋପ, ପୃଥିବୀକୁ ରାଜା ଯେମିତି ଶାସନ କରନ୍ତି ସେଇଭଳି ନନ୍ଦିନୀକୁ ଜଗିଥିଲେ, ତାଙ୍କୁ କୌଣସି ବହିର୍ଶତ୍ରୁ ଆକ୍ରମଣ କରିପାରିନଥିଲା। 30 ନମ୍ବର, ରାଜା କିମର୍ଥମ ଏକାକୀ ନନ୍ଦିନୀ ଅନୁଚଚାର? ରାଜା କାହିଁକି ଏକୁଟିଆ ନନ୍ଦିନୀଙ୍କ ପଛେ ପଛେ ଚାଲିଲେ ନା ଗୋ ସେବା ବ୍ରତ ପାଳନ ପାଇଁ ଏକୁଟିଆ ଚାଲିଲେ, ବ୍ରତାଚାରୀ ଥିବାରୁ। 31 ନମ୍ବର, ରାଜା ଦିଲୀପ ଶେଷ ଅପି କହ ନ୍ୟଷେଧି ନା ଅନୁଚାୟୀ ବର୍ଗ ନ୍ୟଷେଧି? ରାଜା ଦିଲୀପ ଶେଷ ହେଲେ ମଧ୍ୟ ଅନୁଚର ବର୍ଗଙ୍କୁ ଫେରାଇ ଦେଇଥିଲେ। 32 ନମ୍ବର, କସ୍ୟ ପ୍ରସୂତି ସ୍ୱବୀର୍ଯ୍ୟ ଗୁପ୍ତା ଭବତି? କାହାର ଜନ୍ମ ନିଜ ବଳରେ ନିଜେ ରକ୍ଷକ ନା ମନୁବଂଶଧାରୀ? ଏଇଟା ଆଗରୁ ବି ଯାଇଛି। ତାପରେ 33 ନମ୍ବର, ମନୋହ ପ୍ରସୂତି କୀଦୃଶୀ ଭବତି? ମନୋହ ପ୍ରସୂତି ସ୍ୱବୀର୍ଯ୍ୟ ଗୁପ୍ତା। ମନୁଙ୍କର ମାନେ ବଂଶରେ ଜନ୍ମ ନେଇଥିବା ବ୍ୟକ୍ତି ନିଜ ଶରୀରର ନିଜେ ହିଁ ରକ୍ଷକ ହୁଅନ୍ତି। 34 ନମ୍ବର, ସମ୍ରାଟ କସ୍ୟାଃ ସମାରାଧନ ତତ୍ପରଃ ଅଭୂତ? ନନ୍ଦିନୀର। ସମ୍ରାଟ ରାଜା ଦିଲୀପ ନନ୍ଦିନୀର ସମ୍ୟକ ଆରାଧନା କରିବାରେ ତତ୍ପର ଥିଲେ। 35 ନମ୍ବର, ନନ୍ଦିନୀ ସ୍ଥିତାଂ ରାଜା କିଂ କୃତଃ? ନନ୍ଦିନୀ ଛିଡ଼ା ହେଲେ ରାଜା କ'ଣ କରୁଥିଲେ? ରାଜା ଛିଡ଼ା ହେଉଥିଲେ। ନନ୍ଦିନୀ ଛିଡ଼ା ହେଉଥିଲେ, ରାଜା ଛିଡ଼ା ହେଉଥିଲେ। ନନ୍ଦିନୀ ଯିବାକୁ ଉଦ୍ୟତ ବେଳେ ରାଜା ଉଠୁଥିଲେ। 36 ନମ୍ବର, ନନ୍ଦିନୀ ପ୍ରୟାତାଂ ରାଜା କିଂ କୃତ? ନା ଉଚ୍ଚଳିତ, ମାନେ ଚାଲୁଥିଲେ ବା ଉଠିକି ପ୍ରସ୍ତୁତ ହେଉଥିଲେ ଯିବା ପାଇଁ। 37 ନମ୍ବର, ନନ୍ଦିନୀ ଜଳମ ଆଦଦାନଂ ରାଜା କିମ୍ ଅଭୂତ? ନନ୍ଦିନୀଙ୍କୁ ଜଳ ମାନେ ସଂଗ୍ରହ କରିବା ପାଇଁ ରାଜା କ'ଣ କରିଥିଲେ ନା ରାଜା ସେଠି ଜଳ ଇଚ୍ଛା କରିଥିଲେ।
ଜଳ କେଉଁଠୁ ସଂଗ୍ରହ କରିକି ଆଣିବେ ନନ୍ଦିନୀ? ନନ୍ଦିନୀ ଜଳ ସଂଗ୍ରହ ପାଇଁ ଇଚ୍ଛା କଲାବେଳେ ରାଜା ଜଳକୁ ଇଚ୍ଛା କରୁଥିଲେ ଖୋଜିକିରି ଆଣିବାକୁ। 38 ନମ୍ବର, ଭୂପତି ଛାୟେବ କାମ ଅନ୍ୱଗଚ୍ଛତ୍? ରାଜା ଦିଲୀପ ଛାୟା ଭଳି କାହାଙ୍କ ପଛେ ପଛେ ଚାଲିଥିଲେ? ନା ନନ୍ଦିନୀଙ୍କ ପଛେ ପଛେ ଚାଲିଥିଲେ। 39 ନମ୍ବର, ଭୂପତି କଥମ ନନ୍ଦିନୀ ଅନ୍ୱଗଚ୍ଛତ୍? ନା ଛାୟା ଭଳି। ଭୂପତି କେମିତି ନନ୍ଦିନୀଙ୍କ ପଛେ ଯାଉଥିଲେ? ନା ନନ୍ଦିନୀଙ୍କର କାୟାର ଛାୟା ଭଳି ଯାଉଥିଲେ। 40 ନମ୍ବର, ଦିଲୀପ, ରାଜା ଦିଲୀପ କାଂ ଦଧାନ? ରାଜା ଦିଲୀପ କାହାଙ୍କୁ ଧାରଣ କରିଥିଲେ? ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିଲେ। 41 ନମ୍ବର, ରାଜା ଦିଲୀପ ଅନ୍ତର୍ମଦାବସ୍ଥ କହ ଇବ ଆସୀତ୍? ରାଜା ଦିଲୀପ ଅନ୍ତରରେ ପ୍ରବାହିତ ହେଉଥିବା କେଉଁଭଳି? ନା ଗଜଶ୍ରେଷ୍ଠ ଭଳି ଥିଲେ, ଦ୍ୱୀପେନ୍ଦ୍ର ଇବ ଆସୀତ୍। କାହିଁକି ନା ରାଜାଙ୍କର ମାନେ ରାଜକୀୟ ତେଜଟା ଶରୀରରୁ ଫୁଟିକିରି ବାହାରୁଥିଲା, ଯାହାଫଳରେ ସେ ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିଲେ ବା ଦ୍ୱୀପେନ୍ଦ୍ର ସହିତ ତୁଳିତ ହେଇଥିଲେ। 42 ନମ୍ବର, ରାଜା କୈଃ ସ୍ୱକେଶପାଶମ୍ ଉଦ୍ଗ୍ରଥିତଃ? ରାଜା କେଉଁମାନଙ୍କ ଦ୍ୱାରା ନିଜର କେଶରାଶିକୁ ଗୁନ୍ଥି ଦେଇଥିଲେ? ନା ଲତାର ତନ୍ତୁ ଦ୍ୱାରା କେଶରାଶିକୁ ଗୁନ୍ଥି ପକାଇଥିଲେ। 43 ନମ୍ବର, ରାଜା କାନ୍ ବିନେଶ୍ୟନ୍ ଇବ ଦାବଂ ବିଚଚାର? ରାଜା କେଉଁମାନଙ୍କୁ ଶିକ୍ଷା ଦେବା ପାଇଁ ବଣକୁ ବିଚରଣ କରିବାକୁ ଆସିଥିଲେ? ନା ଦୁଷ୍ଟ ପ୍ରାଣୀମାନଙ୍କୁ ଶିକ୍ଷା ଦେବା ପାଇଁ ବଣକୁ ବିଚରଣ କରିବାକୁ ଆସିଥିଲେ। 44 ନମ୍ବର, ରାଜା କୁତ୍ର ବିଚଚାର? ଦାବଂ, ଦାବଂ ଅର୍ଥ ବନଭୂମିରେ। ରାଜା ବଣକୁ ଆସିକି ବିଚରଣ କରୁଥିଲେ। 45 ନମ୍ବର, ରାଜା ଅଧିଜ୍ୟ ଧନ୍ୱା, ଅଧିଜ୍ୟ ଧନ୍ୱା କିମର୍ଥମ ଦାବଂ ବିଚଚାର? ରାଜା ଗୁଣ ଆରୋପିତ ଧନୁ ଧାରଣ କରି କାହିଁକି ବଣକୁ ଆସିଥିଲେ? ନା ନନ୍ଦିନୀଙ୍କୁ ରକ୍ଷା କରିବା ବ୍ୟାଜରେ, ମାନେ ଛଳନାରେ, ରକ୍ଷାପଦେଶାତ୍, ମୁନିଙ୍କର ହୋମଧେନୁର ରକ୍ଷା କରିବା ଛଳନାରେ ସେ ବଣକୁ ଆସିଥିଲେ। 46 ନମ୍ବର, ବନେ କେ ରାଜା ଦିଲୀପସ୍ୟ ପାର୍ଶ୍ୱଚରାଃ ଆସନ୍? ବଣରେ କେଉଁମାନେ ରାଜା ଦିଲୀପଙ୍କର ପାର୍ଶ୍ୱଚର ସବୁ ଥିଲେ? ନା ପାର୍ଶ୍ୱଚର ଥିଲେ ରାଜାଙ୍କର ଉଭୟ ପାଖରେ ଥିବା ବୃକ୍ଷ ଗୁଡ଼ିକ। 47, ବନେ ପାର୍ଶ୍ୱଦ୍ରୁମାଃ କେଷାଂ ବିରାବୈଃ ଆଲୋକ ଶବ୍ଦଂ ଉଦୀରୟାମାସୁ? ବଣରେ ପାର୍ଶ୍ୱଦ୍ରୁମ ଗୁଡ଼ିକ କେଉଁମାନଙ୍କର କୂଜନରେ ଆଲୋକ ଶବ୍ଦ ଉଚ୍ଚାରଣ କରୁଥିଲେ? ପାର୍ଶ୍ୱଦ୍ରୁମ ଗୁଡ଼ିକ ପକ୍ଷୀମାନଙ୍କର ବୋବେଇବାରେ ଜୟଧ୍ୱନି ଉଚ୍ଚାରଣ କରୁଥିଲେ। 48 ନମ୍ବର, ପାର୍ଶ୍ୱଦ୍ରୁମାଃ କିମ୍ ଉଦୀରୟାମାସୁ? ପାର୍ଶ୍ୱଦ୍ରୁମ ଗୁଡ଼ିକ କ'ଣ ଉଚ୍ଚାରଣ, ମାନେ ଉଦୀରୟାମାସୁ ଉଚ୍ଚାରଣ କରୁଥିଲେ? ନା ଜୟଧ୍ୱନି। 49 ନମ୍ବର, କାହା ପ୍ରସୂନୈ ଅବାକିରନ୍? କେଉଁମାନେ ଫୁଲଗୁଡ଼ିକ ଦ୍ୱାରା ବିଞ୍ଚୁଥିଲେ? ନା ବାଳଲତାହା, ଛୋଟ ଛୋଟ ଲତା ଗୁଡ଼ିକ ଫୁଟିଥିବା ଫୁଲ ଗୁଡ଼ିକୁ ରାଜାଙ୍କ ଉପରେ ବିଞ୍ଚୁଥିଲେ, ଯେଉଁଟାକି ପୌରକନ୍ୟାମାନଙ୍କର କର୍ମ ଅଟେ। 50 ନମ୍ବର, ବାଳଲତାହା ରାଜା ଦିଲୀପଂ କୈଃ ଅବାକିରନ୍? ବାଳଲତା ଗୁଡ଼ିକ ରାଜା ଦିଲୀପଙ୍କୁ କେଉଁମାନଙ୍କ ଦ୍ୱାରା ବିଞ୍ଚି ଦେଉଥିଲେ? ଫୁଲଗୁଡ଼ିକ ଦ୍ୱାରା। 51 ନମ୍ବର, କାହା ରାଜା ଦିଲୀପଂ ଲାଜାହା ଅବାକିରନ୍? ପୌରକନ୍ୟାମାନେ ରାଜା ଦିଲୀପଙ୍କୁ ଖଇ ବର୍ଷଣ କରୁଥିଲେ, ଯେଉଁଟା ରାଜ ଅନ୍ତପୁରରେ ହେଉଥିଲା। 52 ନମ୍ବର, ପୌରକନ୍ୟା କୈଃ ତମ୍ ଅବାକିରନ୍? ନା ଆଚାର ଲାଜେଇ, ସମ୍ମାନ ସୂଚକ ଖଇ ବର୍ଷଣ। ଲାଜା ଅର୍ଥ ଖଇ, ତାକୁ ରାଜାଙ୍କ ଉପରେ ବନ୍ଦାପନା କଲେ ଯେମିତି ଖଇ ଦୁବ ଫୁଲରେ ବନ୍ଦାପନା ହୁଏ, ସେଇଭଳି ସେ ପୌରକନ୍ୟାମାନେ ତାଙ୍କ ଉପରେ ବିଞ୍ଚୁଥିଲେ। 53 ନମ୍ବର, ପୌରକନ୍ୟା ରାଜ୍ଞ ଦିଲୀପସ୍ୟ ଉପରି କିଂ ନ୍ୟକ୍ଷିପନ୍? ପୌରକନ୍ୟାମାନେ ରାଜା ଦିଲୀପଙ୍କ ଉପରେ କ'ଣ ପକାଉଥିଲେ? ନା ଖଇ ଗୁଡ଼ିକୁ ପକାଉଥିଲେ। 54 ନମ୍ବର, ଧନୁର୍ଭୃତଃ ଅପି ରାଜା ଦିଲୀପସ୍ୟ କିମ୍ ଆଖ୍ୟାତମ୍? ଧନୁ ଧାରଣ କରି ରାଜା ଦିଲୀପଙ୍କର କ'ଣ ଜଣାଯାଉଥିଲା, ଯାହାଦ୍ୱାରା ହରିଣୀମାନେ ନିଜ ଆଖିକୁ ବିସ୍ଫାରିତ କରିଥିଲେ? ରାଜା ଦିଲୀପଙ୍କର ଦୟାଳୁ ଭାବ, କୃପାସିକ୍ତ ଭାବ, ଦୟାର୍ଦ୍ର ଭାବ ଆଖ୍ୟାତମ ଅର୍ଥ ଜଣାଯାଉଥିଲା। 55 ନମ୍ବର, କାହା ଅକ୍ଷ୍ଣାଂ ପ୍ରକାମ ବିସ୍ତାର ଫଲମ ଆପୁହୁ? ଆଗରୁ ଯାଇଛି, ହରିଣୀମାନେ ନିଜ ନିଜ ଆଖିକୁ ବିସ୍ଫାରିତ କରିଥିଲେ। 56 ନମ୍ବର, ହରିଣ୍ୟଃ କେଶାଂ ପ୍ରକାମ ବିସ୍ତାର ଫଲମ ଆପୁ? ହରିଣମାନେ ତାଙ୍କ ଆଖି ଗୁଡ଼ିକର ମାନେ ବିସ୍ତାରିତ କରିବାକୁ ପ୍ରାପ୍ତ ହେଇଥିଲେ। ହରିଣମାନେ ନିଜ ଆଖିକୁ ବିସ୍ତାରିତ କରି ରାଜାଙ୍କୁ ଚାହିଁ ରହିଥିଲେ।
ତାପରେ 57 ନମ୍ବର, ରାଜା କୁଞ୍ଜେଷୁ କିଂ ଶୁଶ୍ରାବ? ରାଜା କୁଞ୍ଜ ଗୁଡ଼ିକରେ କ'ଣ ଶୁଣିବାକୁ ପାଇଥିଲେ? ସ୍ୱଂ ଯଶଃ, ନିଜ ଯଶକୁ ଶୁଣିବାକୁ ପାଇଥିଲେ। 58 ନମ୍ବର, ରାଜା କୁତ୍ର ସ୍ୱଂ ଯଶଃ ଶୁଶ୍ରାବ? ରାଜା କେଉଁଠାରେ ନିଜ ଯଶ ଶୁଣିଥିଲେ? ନା ଲତାକୁଞ୍ଜ ଗୁଡ଼ିକରେ ନିଜ ଯଶ ଶୁଣିଥିଲେ। 79 ନମ୍ବର, କାହା ବନେ ରାଜ୍ଞ ଯଶଃ ଗାୟନ୍ତି ସ୍ମ? କେଉଁମାନେ ରାଜାଙ୍କର ଯଶକୁ ଗାନ କରୁଥିଲେ? ବଣର ଦେବତାମାନେ। ବାଦ୍ୟଯନ୍ତ୍ର ଥିଲା ବାଉଁଶ ଖଣ୍ଡ, ଯେଉଁଟାକି ବଂଶୀର ସ୍ୱନ ହେଇଥିଲା। 70 ନମ୍ବର, କୈଃ ଆପାଦିତଂ ବଂଶକୃତ୍ୟମ? ଏଠି ଆସିଲା, ଏଠି କେଉଁମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା ବଂଶୀର ସ୍ୱନ? ନା ବାଉଁଶ ଖଣ୍ଡ ଦ୍ୱାରା। କୈଃ ଅର୍ଥ ବାଉଁଶ, କିଚକେଇ ଅବା ଉତ୍ତର। 71, କହ ଦିଲୀପଂ ଶିଶେବେ? ନା ପବନ ଦିଲୀପଙ୍କୁ ସେବା କରିଥିଲା। ତେବେ 72, ପବନ କେଶାମ ତୁଷାରେଇ ପୃକ୍ତ? କେଉଁଭଳି ପବନ? ନା ପର୍ବତୀୟ ଝରଣାରେ ଜଳକଣା ଦ୍ୱାରା ସୁଶୀତଳ ହେଇଥିବା ପବନ, ତୁଷାରରେ ଭିଜି ଯାଇଥିବା ପବନ। ହଁ, ଝରଣାର ଜଳକଣା ହେଲା ତୁଷାର, ତା ଦ୍ୱାରା ଭିଜି ଯାଇଥିବା ପବନ ରାଜାଙ୍କୁ ସେବା କରିଥିଲା। 73, ପବନ କୈଃ ପୃକ୍ତଃ? ତୁଷାରେଇ ପୃକ୍ତଃ। 74, କାଂ ବିନା ଦବାଗ୍ନି ଶଶାମ? ନା ବୃଷ୍ଟିଂ ବିନା ଦବାଗ୍ନି ଶଶାମ। ବିନା ବୃଷ୍ଟିରେ ଦବାଗ୍ନି ଶାନ୍ତ ହେଇଥିଲା। 75 ନମ୍ବର, ବୃଷ୍ଟ୍ୟା ବିନା କହ ଶଶାମ? ନା ଦବାଗ୍ନି ଅର୍ଥ ବଣର ଅଗ୍ନି ଶାନ୍ତ ହେଇଥିଲା। 76 ନମ୍ବର, କେଷୁ ଅଧିକ ଉନଂ ନ ବବାଧେ? କେଉଁମାନଙ୍କ ଠାରେ ଅଧିକ ପ୍ରାଣୀମାନେ ଦୁର୍ବଳ ପ୍ରାଣୀଙ୍କୁ ବାଧା ଦେଲେ ନାହିଁ? ନା ସତ୍ୱମାନଙ୍କ ମଧ୍ୟରେ ବା ପ୍ରାଣୀମାନଙ୍କ ମଧ୍ୟରେ। 77 ନମ୍ବର, ସତ୍ୱେଷୁ କହ ଉନଂ ନ ବବାଧେ? ପ୍ରାଣୀମାନଙ୍କ ଭିତରେ କିଏ କମ୍ ପ୍ରାଣୀକୁ ବାଧା ଦେଲେ ନାହିଁ? ନା ଅଧିକ ବଳଶାଳୀ। 78 ନମ୍ବର, ସତ୍ୱେଷୁ ଅଧିକ କଂ ନ ବବାଧେ? ନା ଦୁର୍ବଳକୁ। ତାପରେ 79 ନମ୍ବର, ଦିନାନ୍ତେ କା ନିଳୟାୟ ଗନ୍ତୁಂ ପ୍ରଚକ୍ରମେ? ମୁନିଧେନୁ, ମୁନିଙ୍କର ଧେନୁ ଦିନ ଶେଷରେ, ନିଳୟ ଅର୍ଥ ଏଠି ଆଶ୍ରମ, ଆଶ୍ରମ ଆଡ଼କୁ ଯିବାକୁ ଉଦ୍ୟତ ହେଇଛନ୍ତି। 80 ନମ୍ବର, ପତଙ୍ଗ ପ୍ରଭା କଦା ନିଳୟାୟ ଗନ୍ତୁಂ ପ୍ରଚକ୍ରମେ? ପତଙ୍ଗ ପ୍ରଭା ଏଠି ସନ୍ଧ୍ୟାବେଳରେ ସୂର୍ଯ୍ୟଙ୍କର କିରଣ ଏଠି କ'ଣ ହେଇଛି ନା ଅସ୍ତ ହେଇଗଲା ପରେ ଆଶ୍ରମ ଆଡ଼କୁ ଯିବାକୁ, ଦିନ ଶେଷରେ ରାଜା ଦିଲୀପ ଆଶ୍ରମ ଆଡ଼କୁ ଯିବାକୁ ପ୍ରସ୍ତୁତ। 81 ନମ୍ବର, ମୁନିଧେନୁ ଦିନାନ୍ତେ କୁତ୍ର ଗନ୍ତୁಂ ପ୍ରଚକ୍ରମେ? ନା ମୁନିଧେନୁ ଦିନ ଶେଷରେ ଆଶ୍ରମକୁ ଯିବା ପାଇଁ ପ୍ରଚକ୍ରମେ ଅର୍ଥ ଉଦ୍ୟତ ହେଇଥିଲେ। 82, କସ୍ୟ ପ୍ରଭା ଦିନାନ୍ତେ ନିଳୟାୟ ଗନ୍ତୁಂ ପ୍ରଚକ୍ରମେ? ନା ସୂର୍ଯ୍ୟଙ୍କର ପ୍ରଭା, ପତଙ୍ଗ ହେଲେ ସୂର୍ଯ୍ୟ ମନେ ରଖିଥିବ, ସୂର୍ଯ୍ୟଙ୍କର ପ୍ରଭା ଦିନ ଶେଷରେ ଆଶ୍ରମ ଆଡ଼କୁ ଯିବା ପାଇଁ ବା ନିଜ ସୂର୍ଯ୍ୟ ଦେବତା ନିଜ ବାସଗୃହକୁ ଯିବା ପାଇଁ ଉଦ୍ୟତ ହେଇଥିଲେ। 83 ନମ୍ବର, କହ ନନ୍ଦିନୀ ଅନ୍ୱକ୍ ଯଯୌ? କିଏ ନନ୍ଦିନୀଙ୍କ ପଛେ ପଛେ ଚାଲିଥିଲେ? ନା ମଧ୍ୟମ ଲୋକପାଳ। 84 ନମ୍ବର, ମଧ୍ୟମ ଲୋକପାଳ ନନ୍ଦିନୀ କିମର୍ଥମ ଅନ୍ୱକ୍ ଯଯୌ? ମଧ୍ୟମ ଲୋକପାଳ ନନ୍ଦିନୀଙ୍କୁ କେମିତି ତାଙ୍କ ପଛେ ପଛେ ଚାଲିଥିଲେ ବା କାହିଁକି ଯାଇଥିଲେ? ନା ପୁତ୍ର ପ୍ରାପ୍ତ୍ୟର୍ଥମ। 85, ନନ୍ଦିନୀ କେନ ଉପପନ୍ନା ସାକ୍ଷାତ ଶ୍ରଦ୍ଧା ଇବ ବଭୌ? ନନ୍ଦିନୀ ବିଧିଙ୍କ ଦ୍ୱାରା, ବିଧି ଏଠି ତୁମକୁ ପୂର୍ବର କୋଶ୍ଚିନ୍ କୁହାହେଲା, ମୁଁ କହିଦେଲି ରାଜା ହେଉଛନ୍ତି ବିଧି, ଶ୍ରଦ୍ଧା ହେଉଛନ୍ତି ନନ୍ଦିନୀ। ତେଣୁ ନନ୍ଦିନୀ କେନ ଉପପନ୍ନା ସାକ୍ଷାତ ଶ୍ରଦ୍ଧା ଇବ ବଭୌ। ଭା ଧାତୁର ଲିଟ୍ ଲକାର ବଭୌ ଅର୍ଥ ଶୋଭା ପାଇବା। ନନ୍ଦିନୀ ଶ୍ରଦ୍ଧା ଭଳି କେମିତି ଶୋଭା ପାଉଥିଲେ? ନା ବିଧିଙ୍କ ସହିତ ଯୁକ୍ତ ହେଇ। 86 ନମ୍ବର, ନନ୍ଦିନୀ କାଇବ ବଭୌ? ନା ଶ୍ରଦ୍ଧାଇବ ବଭୌ, ଶ୍ରଦ୍ଧା ଭଳି ଶୋଭା ପାଇଥିଲେ। 87 ନମ୍ବର, କା ସାକ୍ଷାତ ବିଧିନୋପପନ୍ନା? ବିଧିଙ୍କ ଦ୍ୱାରା କିଏ ସାକ୍ଷାତ ଯୁକ୍ତ ହେଇଥିଲେ? ତେ ବିଧି ହେଲେ ରାଜା ଦିଲୀପ, ତାଙ୍କ ସହିତ ନନ୍ଦିନୀ ଯୁକ୍ତ ହେଇଥିଲେ। 88 ନମ୍ବର, ରାଜା କୀଦୃଶାନି ବନାନି ପଶ୍ୟନ୍ ଯଯୌ? ଶ୍ୟାମାୟମାନାନି ବନାନି। ରାଜା ସବୁଜ ବର୍ଣ୍ଣ ଧାରଣ କରିଥିବା ସନ୍ଧ୍ୟାବେଳର ଶୋଭା, ଜୀବମାନେ ସବୁ ବାସଗୃହ ଅଭିମୁଖେ ଆସିକି ଉପସ୍ଥିତ, ଏଇଭଳି କୃଷ୍ଣବର୍ଣ୍ଣ ଧାରଣ କରିଥିବା ବା ଶ୍ୟାମାୟମାନ ବନକୁ ଦେଖିକିରି ଆଶ୍ରମ ଆଡ଼କୁ ଯାଉଛନ୍ତି। 89, ରାଜା ଶ୍ୟାମୟମାନାନି କାନି ପଶ୍ୟନ୍ ଯଯୌ? ନା ବଣଗୁଡ଼ିକୁ ଦେଖିକିରି ଯାଉଛନ୍ତି। ଏତିକି ଆମର ସର୍ଟ କୋଶ୍ଚିନ୍ ପରେ ଆମର ବର୍ତ୍ତମାନ ଦେଖିବା ଦମୟନ୍ତୀ ସ୍ଵୟମ୍ବର।